Hello everyone, this is Tejraj and welcome to the channel NFE, which stand for Name, Fidelity and Shine. ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡ଼ି ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟା ହୁଏ, ପେପର 1 ଯେଉଁଟା 40 ମାର୍କର ରହୁଛି, ସେ ଉପରେ ଆମେ ଡିସ୍କସନ୍ଟା ରହିବ। ଭିଡ଼ିଓ ମେ ବି ଟିକେ ଲେନ୍ଦି ହେଇପାରେ, ରିଜନ୍ ବିଙ୍ଗ ଆମେ ଏଠିରେ ସିଲାବସ୍ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ଆଣ୍ଡ ଆମେ କ'ଣ କ'ଣ ବୁକ୍ ଗୁଡ଼ାକ ରେଫର୍ କରିପାରିବା, ସେଇଥିପାଇଁ କେଉଁ କେଉଁଠୁ ଆମେ ସୋର୍ସେସ୍ ଗୁଡ଼ାକ ୟୁଜ୍ କରିବା, ସେ ଉପରେ ଆମେ ଡିସ୍କସନ୍ ରହିବାକୁ ଯାଉଛି। ତ ସିନ୍ସ ଏଇଟା ଗୋଟେ ଡିଟେଲ୍ ଡିସ୍କସନ୍ ହେବ, ମେ ବି ଭିଡ଼ିଓଟା ଲେନ୍ଦି ହେଇପାରେ, ତ ପେସେଣ୍ଟଫୁଲି ଭିଡ଼ିଓଟା ଦେଖ। ଆଣ୍ଡ ତା ଆଗରୁ ଯଦି ବି ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ମୁଁ ଅଲରେଡ଼ି ଗୋଟେ ବିଏଡ଼୍ ଭିଡ଼ିଓଟା ବନେଇ ସାରିଛି, ଯଦି ବି କିଏ ଇଣ୍ଟରେଷ୍ଟେଡ଼ ଅଛ ତୁମେ ସର୍ଚ୍ଚ କରିକି ସେଇଟା ପୁଣି ଯାଇକି ଦେଖିପାର। ଓକେ, ତ ଆମେ ଷ୍ଟାର୍ଟ କରିବା। ତ ସେକ୍ସନ୍ 1 ଯେଉଁଟା ରହୁଛି, ଏଠି ଦେଖ ଆର୍ଟ୍ସ ଲେଖିଛି, ଆର୍ଟ୍ସ ଷ୍ଟ୍ରିମ୍ଟା arts and science both same ରହୁଛି। ତ ରିଲାକ୍ସ ହେଇକି ଦେଖ ଏଇଟା ଆମେ କେମିତି କ'ଣ କଭର କରିବା। ଓକେ, ତ ଲାଙ୍ଗୁଏଜ୍ ଆମର ଇଂଲିଶ ରହୁଛି, ଇଂଲିଶ ଆମ କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ତୁମ ଟେଷ୍ଟ କରାଯିବ କେମିତି କ'ଣ ଭୋକାବୁଲାରୀ ଷ୍ଟ୍ରଙ୍ଗ ଅଛି ନା ନାହିଁ, and usage in the sense କି ତୁମ ଗ୍ରାମାର କେମିତି ଅଛି, ପାର୍ଟ ଅଫ୍ ସ୍ପିଚ୍ ଜାଣିଛ କି ନାହିଁ, ଯେଉଁ ଭୋକାବ୍ସ ଗୁଡ଼ାକ ତୁମେ ଏଠି ତୁମ ଆସିଯିବ, ସ୍ପେଲିଂ ମିଷ୍ଟେକ୍ କରୁଛ କି ନାହିଁ, ସବୁ ଜିନିଷ ବେସିକାଲି କମ୍ପ୍ରିହେନ୍ସିଭ୍ ନଲେଜ୍ ତୁମର ଦେଖିବାକୁ ଯାଉଛି। ଅଲ୍ ଦୋ ଏଇଟା ହେତେ ମାନେ ହେଭି ତୁମ ପାଇଁ ଇଂଲିଶ ୟୁଜ୍ ହେବନି, ସିମ୍ପଲ୍ ଇଂଲିଶ ହେବ, ବଟ୍ ସିଲେକ୍ସନ୍ ପାଇବା ପାଇଁ କିଛି ତୁମକୁ କିଛି ଗୋଟେ ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ଷ୍ଟ୍ରଙ୍ଗ ଲେଭେଲ୍ ତୁମକୁ ଭୋକାବ ବି ଦେଇଦେବ କିମ୍ବା ଆମର ସ୍ପେଲିଂ ବି ଦେଇଦେବ, ଯେଉଁଟାକୁ ତୁମେ କଭର କରିପାରୁଛ ଯଦି ତୁମ ସିଲେକ୍ସନ୍ କମ୍ପଲସରି, କାହିଁକିନା କିଛି ଯେଉଁ କ୍ୱେଶ୍ଚିନ୍ ରହିଛି ଯେଉଁଟା ଇଜିଟା, ଯେଉଁଟା ସବୁ ପିଲା କରିଦେବେ। ଓକେ, ଏଇଟା 10 ମାର୍କ ରହିବ, କେଉଁ ଭଳିଆ ଅଛି ମୁଁ ତୁମକୁ ତା ସହିତ ମୁଁ ଏଠି ଦେଖେଇ ଦେଉଛି ସେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ, ରାଇଟ୍। ଓକେ, ଏମିତି ଗୋଟେ ତୁମକୁ ପ୍ୟାସେଜ୍ ଦିଆଯିବ ଯେଉଁଟାକୁ ପଢ଼ିକି ତୁମେ ଏହାର କିଛି କ୍ୱେଶ୍ଚିନ୍ସ ଦିଆଯିବ, ସେଟାକୁ ତୁମକୁ ଆନ୍ସର୍ କରିବାକୁ ପଡ଼ିବ। ଓକେ, ସୋ ଦେଖ ଏଠି କ୍ୱେଶ୍ଚିନ୍ କେତେଟା ଦେଇଛି ନା 4ଟା କ୍ୱେଶ୍ଚିନ୍ ଅଛି ଖାଲି ଏଇ ଉପରେ ହିଁ, ଆମ ପ୍ୟାସେଜ୍ ଉପରେ 4 ମାର୍କ ଖାଲି ଏଠିରୁ ହିଁ ଆସୁଛି। ୟାକୁ କେମିତି ତୁମେ ସଲ୍ଭ କରିବ? ସିମ୍ପଲ୍, ତୁମ ଫର୍ଷ୍ଟ ଷ୍ଟେପ୍ ଏଇଟା ହେବା କଥା ନା କ୍ୱେଶ୍ଚିନ୍ ପଢ଼ିବ କ'ଣ ନା where do people live in city slums, direct options ଗୁଡ଼ା ଅଲ୍ଟରନେଟ୍ ଅପସନ୍ ଗୁଡ଼ାକ ବି ଦେଖିବ କି ଇନ୍ ଟେଷ୍ଟ ହାଉସ୍ ହେଇଗଲା, in garden cottages, right. Then ଆମ ଆସିଗଲା ଜଷ୍ଟ ୱାଇଲ୍, ଦେନ୍ ଆସିଗଲା ଇନ୍ ପକ୍କା ବିଲ୍ଡିଂସ୍ ହେଇଗଲା ଆଣ୍ଡ ଇନ୍ ମେକ୍ ସିଫ୍ଟ ଡ୍ୱେଲିଂସ୍। ଏଇ ଅପସନ୍ସ ଗୁଡ଼ାକ ପଢ଼ିଦେଲ ଠିକ୍ ଅଛି, କାହିଁକିନା ତୁମକୁ ଅଫଲାଇନ୍ ପେପର୍ ହେବ, ତୁମ ପାଖରେ ଏଇ ପେପରଟା ରହିବ, ତ ତୁମେ ସାଇଡ଼୍ରେ ତୁମେ ନୋଟ୍ କରିପାରିବ। ସିମ୍ପଲ୍ ଖାଲି କ୍ୱେଶ୍ଚିନ୍ ତୁମେ ନୋଟ୍ କରିବ। କ୍ୱେଶ୍ଚିନ୍ରେ କ'ଣ ନା ଏଠିରେ people live city slum, people live city slum, କାହିଁକିନା ଏଇଟା ହାଇଲାଇଟ୍ ହେବ ଯେତେବେଳେ ତୁମେ ପଢ଼ିବ। ଡାଇରେକ୍ଟ ପ୍ୟାସେଜ୍ କେବେ ବି ପଢ଼ିବନି, ଟାଇମ୍ କନଜ୍ୟୁମିଂ ହେବ, ଟାଇମ୍ ୱେଷ୍ଟ ହେବ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି, which is not a, just wait, which is not a mean of livelihood for the slum dwellers. जो ଆମ ଯେଉଁ ସ୍ଲମ୍ ଡୁଏଲର୍ସ ଗୁଡ଼ା, ସ୍ଲମ୍ ଗୁଡ଼ାକ ଯେଉଁ ରହୁଛନ୍ତି ସେମାନଙ୍କ ପାଇଁ କେଉଁଟା ଗୋଟେ ଲାଇଭଲିହୁଡ଼ର ଗୋଟେ ମିନ୍ ନୁହଁ କହିଛି, ସାଧ୍ୟ ନୁହଁ। ତ ଅପସନ୍ ଗୁଡ଼ା କ'ଣ, ରାଟ୍ ପିକିଂ ହେଇଗଲା, ଷ୍ଟ୍ରିଟ୍ ଭେଣ୍ଡିଂ ହେଇଗଲା, ଓକେ, ପିକ୍ ପକେଟିଂ, ଜେବ୍ କତରା କାମ କରିବା, ମ୍ୟାନୁଆଲ୍ ଲେବର୍ସ, ଏଇ ଅପସନ୍ସ ଗୁଡ଼ାକ ହେଲା। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସ। ଏଇ ଅପସନ୍ସ ଗୁଡ଼ାକ ପଢ଼ି ଚାଲ, ଖାଲି କିଛି ଲେଖନି। ନେକ୍ସଟ କ୍ୱେଶ୍ଚିନ୍ ହେଲା which of the following is not a reason for migration to city slums. ତ ସିଟି ସ୍ଲମ୍ସ ଗୁଡ଼ାକୁ ଯେଉଁ ଲୋକ ମାଇଗ୍ରେଟ୍ କରୁଛି, ଚାରିଟା ଭିତରେ କେଉଁଟା ଗୋଟେ ରିଜନ୍ ନୁହଁ? Poverty, unemployment, exploitation, illiteracy. Okay, ତ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖ, what widens the gap between the rural and urban India. ଆମ ଯେଉଁ ଭାରତ ଅଛି, ଗ୍ରାମୀଣ ଆଉ ସହରୀ ଯେଉଁ ଗ୍ରାମ ଅଛି, କେଉଁ ଜିନିଷଟା ଏଠିରେ ୱାଇଡେନ୍ କରୁଛି ଆମ ଗାଁର ସହର ଭିତରେ? Unemployment, natural calamity, exploitations, then personal freedom, ଏ ଚାରିଟା ଅପସନ୍ ଅଛି। ଅଲ୍ ଦ କିଛି ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି, ତୁମେ ଏଇଟା କ୍ୱେଶ୍ଚିନ୍ ଦେଖିକି ତୁମ କମନ୍ ସେନ୍ସ ଲଗେଇକି ଆନ୍ସର୍ ଦେଇପାରିବ ଏଇ ପ୍ୟାସେଜଟା ନ ପଢ଼ିକି ବି। ବଟ୍ ମୁଁ ସଜେଷ୍ଟ କରିବି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଏଇ ଥିମ୍ ଗୁଡ଼ାକ ବୁଝିଲ, ଦେନ୍ ତୁମେ ଡାଇରେକ୍ଟ ପଳେଇ ଆସିବ ପ୍ୟାସେଜକୁ। ଆଉ କେବେ ବି ପ୍ୟାସେଜ୍ ଗୋଟେ ଗୋଟେ ୱାର୍ଡ଼ ଖୋଜିବନି, ପ୍ୟାସେଜ୍ ପଢ଼ିଲେ ବି କେବେ ଏଇ ମୂର୍ଖାମି କେବେ କରିବନି ଡାଇରେକ୍ଟ ଏମିତିକି ଫର୍ଷ୍ଟ କ'ଣ ଦେଇଥିଲା କି ଭାବିନିଅ ଆମ ଅଛି ଏଇଟା ଲିଭିଂ ଉପରେ ଅଛି, ତ what do people live in city slum, city slum ଖାଲି ସିଟି ସ୍ଲମ୍ ସିଟି ସ୍ଲମ୍ ଏମିତି ଖୋଜି ଚାଲିବନି, ଡାଇରେକ୍ଟ ପୁରା ସ୍ପିଡଲି ପଢ଼ିବା ଷ୍ଟାର୍ଟ କରିବ। Many millions of people in city slums reside in the makeshift dwellings made with wattle and clay, garbage bags and polythene sheets. ତ ତୁମେ ୱାଟେଲ୍ କ'ଣ, ଏ କ୍ଲେ କ'ଣ, ଏତେ କିଛି ଡିଟେଲ୍ସ ନ ଜାଣିଲେ ବି ତୁମେ ଲାଇନ୍ ବାଇ ଲାଇନ୍ ଯେତେବେଳେ ପଢ଼ିବ ତୁମକୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେବ। ତ ଫର୍ଷ୍ଟରେ ହିଁ ତୁମକୁ କହୁଛି what do people in the city slums reside in makeshift dwellings. Makeshift dwellings option ଗୁଡ଼ା କ'ଣ ଦେଇଛି ଏଠି ନା ଆମ ଆସିଗଲା in thatched house, in garden cottages, thirdly in pakka buildings and in makeshift dwellings. Direct ଆସିଲା ଏଇଟା। ନେକ୍ସଟ ତମ କ'ଣ ଅଛି ନା which is not a mean of livelihood for the slum dwellers. ତ ଆମେ ଏବେ ଦେଖିଲେ କ'ଣ କ'ଣ ନା just wait it, however they are not so unlucky As the large number of people who live in the street, there are many reasons for this malaise. Impoverishment of rural peasantry forces people to move out of villages. କ'ଣ ଧ୍ୟାନ ଦିଅ, impoverishment of rural peasantry। ତ impoverishment ଏବେ କ'ଣ ଦେଖ, ଏଇ ୱାର୍ଡ଼ର ମିନିଂ ତୁମକୁ ଜାଣିଥିବା କଥା କିମ୍ବା ନ ବି ଜାଣୁଛ, ସେଣ୍ଟେନ୍ସ ପଢ଼ିଲେ ଜାଣିପାରିବ କି impoverishment of rural peasantry, ଯେଉଁ ଗାଁ ଗୁଡ଼ାକ ଚାଷବାସ କରିବା ଲୋକ ଗୁଡ଼ାକ ଯେଉଁ ଗରିବ ଗରିବୀ ଯେଉଁ ରହୁଛି, ମାନେ ଭୁକମରି ଯେଉଁଟା ରହିଛି, କାହିଁକିନା ପଇସା ପତ୍ର ନାହିଁ, ଅବଭିୟସ୍ କଥା ଏଇଟା। ତ ଏଇ ଯେଉଁ ରହୁଛି ଆମର ଭୁକମରି କଥା, ତ ଏଇ ଯେଉଁ ପିଜାଣ୍ଟ୍ରି ରହୁଛନ୍ତି, ଏଇଟା ଫୋର୍ସ କରୁଛି ପିପୁଲକୁ କ'ଣ ପାଇଁ ନା ଭାଇ ତୁ ଗାଁ ଛାଡ଼ିକି ଲାଇଭଲିହୁଡ଼ ପାଇଁ କେଉଁଠିକୁ ଯା ନା ଟାଉନ୍ସ ଆଉ ସିଟିକୁ ଯା। ତ impoverishment of the rural peasantry forces people to move out of the villages to seek their livelihood in the towns and cities. Many of them are, ଧ୍ୟାନ ଏବେ ଧ୍ୟାନ ଦିଅ, many of them are rag pickers and some of them work as manual laborers. ତାମାନେ ଲେବର୍ସ ମାନେ ବି ଅଛନ୍ତି ଏଠି, ଏନା ରାଗ୍ ପିକର୍ସ ବି ରହୁଛନ୍ତି। ଓକେ, ଦେନ୍ ଆସିଗଲା ଆମ some of them earn money as street vendors, ମାନେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ, ମାନେ ଯେଉଁ ଷ୍ଟ୍ରିଟ୍ ମାନଙ୍କୁ ଯେଉଁ ବିକୁଥାନ୍ତି ସାମାନ, ସେମାନେ ହେଇଗଲେ। And women mostly work as maids in house. ତ ମାନେ ସେ ଟାଉନ୍ ଗୁଡ଼ାକରେ ଓମେନ୍ ମାନେ ସେ କାମ ବାଲି ବାଇ ଥାନ୍ତିନି କି, ସେ ଭଳିଆ କାମ କରିଥାନ୍ତି। ତ କ୍ୱେଶ୍ଚିନ୍ ଏଠିରେ କ'ଣ ଦେଇଛି ଦେଖ କି ଏଠିରେ କ୍ୱେଶ୍ଚିନ୍ ଦେଇଦେଲା କି କେଉଁ କାମ କରନ୍ତିନି। ରିଗ୍ ପିକେଟିଂ ହଁ କରୁଛନ୍ତି ଏଇଟା, ଷ୍ଟ୍ରିଟ୍ ଭେଣ୍ଡିଂ ଚାଲିଛି ତାଙ୍କର, ମ୍ୟାନୁଆଲ୍ ଲେବର ଚାଲିଛି, ପିକ୍ ପକେଟିଂ ଯେଉଁ ଜେବ୍ କତରା କାମ କରୁନାହାନ୍ତି ଏଇଟା। ଓକେ, ତ ଏମିତି ତୁମେ ପଢ଼ିବା ଅଭ୍ୟାସ ଡାଲିବାକୁ ପଡ଼ିବ। ମୁଁ ଏଠି ଟାଇମ୍ ଏଠିରେ ଭିଡ଼ିଓରେ ମୁଁ ନେବି ହିଁ, ଏଇ ଯେଉଁ ଡିସ୍କସନ୍ ରହୁଛି ପେପର 1ଟା ମୁଁ ଡିଟେଲ୍ ଡିସ୍କସନ୍ କରୁଛି, କ୍ୱେଶ୍ଚନ୍ ସହିତ ନେବି, ଏଥିପାଇଁ ଟାଇମ୍ ଟେକିଂଟା ରହିବ। ଭିଡ଼ିଓ କେତେ ଲମ୍ବା ହେବ ମୁଁ ଜାଣିନି, ବଟ୍ ତୁମକୁ ମାଇଣ୍ଡଫୁଲି ପଢ଼ିବାକୁ ପଡ଼ିବ। ଆଉ ତୁମେ ଯେଉଁ ଭିଡ଼ିଓସ୍ ଗୁଡ଼ାକ ଥାଏ ଗୋଟେ ଦିନିଆ ପଢ଼ି ଦେଇକି ପଳେଇଯିବି କହିବ, କେବେ ବି ତୁମ ସିଲେକ୍ସନ୍ ହେବନି, ଟେନସନ୍ ନିଅନି, ହେଲା। ତ ସେଥିପାଇଁ ଟିକେ ଧ୍ୟାନରେ ଟିକେ ଦେଖ। ତ କ'ଣ କରିବା ଅଛି ବୁଝିପାରିଲ? ଦେନ୍ କ୍ୱେଶ୍ଚିନ୍ଟା ଦେଖ, ଏବେ ଏଇଟା ବି କରିଦେବା, which of the following is not a reasons for migration to the city slums? କି ଲୋକମାନେ କ'ଣ ପାଇଁ ଯାଉଛନ୍ତି ନା ଇମ୍ପଭରିସମେଣ୍ଟ କହୁଥିଲେ କି ଭାଇ ଏଠିରେ ଆମ ପଭର୍ଟି ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ଏକ୍ସପ୍ଲଏଟେସନ୍ ଅଛି। ତ କେଉଁଟା ନାହିଁ? Which of the following is not a reason for migration of city slums? Okay, ତ ଅପସନ୍ କ'ଣ ଆସିବ ନା ଇଲିଟରେସି। ଭାଇ ଇଲିଟରେସି, ଯଦି ବି ଇଲିଟରେସି ମ୍ୟାଟର ନଥାନ୍ତା ତ କ'ଣ ଟାଉନକୁ ଯାଇକି ସେମାନେ ବେଶୀ ଏଜୁକେଟେଡ଼ ଅଛନ୍ତି କି? ଇଲିଟରେସିର କିଛି ମ୍ୟାଟର ନାହିଁ। ଗାଁରେ କ'ଣ ପଭର୍ଟି ଗରିବୀ ଅଛି, ଜବ୍ ମିଳୁନାହିଁ, ଏକ୍ସପ୍ଲଏଟେସନ୍ ହେଉଛି ତାଙ୍କର। ଏକ୍ସପ୍ଲଏଟେସନ୍ ଇନ୍ the sense କି ଭାଇ ତୁମେ କ୍ଷେତିବାଡ଼ି ଯାଇକି କରିବ, ଯେତେ ମେହନତ କର ତୁମକୁ ଯେଉଁ ଯିଏ ଲଗେଇଛି କ୍ଷେତରେ ତୁମକୁ କେତେ ଟଙ୍କା ଦେଇଦେବ, ତାକୁ ବି କେତେଟା ଫାଇଦା ହେଉଛି କି ତୁମକୁ ବେଶୀ ପଇସା ଦେବ? ଏଇ 150 200 ତୁମ ସାଲେରୀ ଯେଉଁ ରିନ୍ୟୁମରେସନ୍ ରହିବ, ତ ଅବଭିୟସଲି ଏକ୍ସପ୍ଲଏଟେସନ୍ ରହିବ। ତା ଅପେକ୍ଷା ତୁମେ ଟାଉନକୁ ଯାଅ, ଟାଉନରେ କାମ କର। ତୁମ ଇଲିଟରେସି ଥାଅ କି ନଥାଅ, ଗାଁରେ ଥାଅ କି ଟାଉନରେ ଥାଅ, ତୁମ ଇଲିଟରେସି ତ ସବୁ ସେମ୍ ରହୁଛି ନା, ତ ଏହାର କିଛି ଫରକ ପଡ଼ୁନି। ଫୋର୍ଥରେ କ'ଣ କହୁଛି? Which what is what widens, କ'ଣ ଆଉ ଗ୍ୟାପ୍ ବଢ଼େଇ ଦେଇଥାଏ between rural and urban India? ତ ଅନଏମ୍ପ୍ଲୟମେଣ୍ଟ ରହିଲା, natural calamity, exploitation, personal freedom। ଏଇଟା ଅନଏମ୍ପ୍ଲୟମେଣ୍ଟ ହିଁ ହେବ। ଏତେ ଏଇଟା ଆମ ପ୍ୟାସେଜ୍ ନ ପଢ଼ିଲେ ବି କମନ୍ ସେନ୍ସ ଜଣାପଡ଼ିଛି। ଅଲ୍ ମୁଁ କହିବି ଏଇଟା ପଢ଼। ତ ଏମିତି ତୁମକୁ ପଢ଼ିବାର ଅଛି ଏଠି, ବୁଝିପାରିଲ? ଡାଇରେକ୍ଟ ପ୍ୟାସେଜକୁ ଯାଇକି ପଢ଼ିବନି କିମ୍ବା ତୁମେ ଗୋଟେ ଗୋଟେ ୱାର୍ଡ଼ ଏମିତି ଖୋଜିବନି। ଏଇଟା ବହୁତ ଇଜି ତୁମକୁ ପ୍ୟାସେଜ୍ ଦେଇଦେଲା, କାହିଁକି ନା ଗୋଟେ ଥର ଏମିତି କ୍ୱେଶ୍ଚିନ୍ ଦେଇଦେବ, ତୁମକୁ ଥିମ୍ ପଚାରିଦେବ, ଯେତେବେଳେ ଯାଏ ଏଣ୍ଡ ପର୍ଯ୍ୟନ୍ତ ନ ପଢ଼ିଛ ତୁମେ ଥିମ୍ ବୁଝିପାରିବନି, ବୁଝିଲ? ତ ସେମିତି ତୁମେ ଫର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ର ଯେଉଁ ଥିମ୍ ଆଇଡ଼ିଆଟା, theme idea in the sense କି କ'ଣ ୱାଇଡେନ୍ସ କରୁଛି, କ'ଣ କ'ଣ କାମ କରୁଛନ୍ତି, ତ ଏଇ କ୍ୱେଶ୍ଚିନ୍ ଗୁଡ଼ା ଦେଖି ସାରିଲା ପରେ ତୁମେ ଲାଇନ୍ ବାଇ ଲାଇନ୍ ପୁରା ଫଟାଫଟ ପଢ଼ି ଚାଲିବ। ଏମିତି ନାହିଁ କି କ'ଣ କ'ଣ ଗୋଟେ ୱାର୍ଡ଼ର ମିନିଂ ଖୋଜିବା ଷ୍ଟାର୍ଟ କରିବନି, ଡାଇରେକ୍ଟ ପଢ଼ି ଚାଲିବ। ଓକେ, ନେକ୍ସଟ ପଳେଇ ଆସ। କ'ଣ କହୁଛି? ଦ ୱାର୍ଡ଼ ସିମିଲାର। ଦେଖ, ଏବେ ତୁମ ଭୋକାବୁଲାରୀ ସ୍କିଲ୍ ଗୁଡ଼ା ପଚାରିବ, ତୁମର ସ୍ପେଲିଂ ମିଷ୍ଟେକ୍ସ କେମିତି କରୁଛ ସବୁ ଦେଖିବ। The word similar in the meaning to impoverishment is, ଯେଉଁ ୱାର୍ଡ଼ଟା ଅଛି ଏ ପେସେଜରେ ୟୁଜ୍ ହେଇଛି, ପେସେଜରେ ୟୁଜ୍ ହଉ ନ ହଉ ଏଇ ୱାର୍ଡ଼ର ମିନିଂ ତୁମକୁ ଜାଣିଥିବା କଥା। ତ ମିନିଂ ଇମ୍ପଭରିସମେଣ୍ଟ is କ'ଣ? ଏଇ ୱାର୍ଡ଼ଟା ତାର ସିନୋନିମଟା କ'ଣ? ଲକ୍ଜରୀ, ଫ୍ରିଡମ୍, ପଭର୍ଟି ଓ ୱେଲ୍ଥ। ଏଇଟା ଆମେ ଏବେ ଏବେ ଦେଖିଲା, ପଭର୍ଟି ପେସେଜରେ ଆମର ଅଛି, ବୁଝିଲ? ତ ଦେଖ, ମୁଁ କାହିଁକି ଇଂଲିଶ ହେତେ ମତଲବ ଡିପ୍ ଲେଭେଲ୍, ହେତେ ହାର୍ଡ଼ ଲେଭେଲ୍ ଇଂଲିଶ ଦିଏନି କହୁଛି। ରିଜନ୍ ବିଙ୍ଗ ଦେଖ, ଏଠି ତୁମେ ଧ୍ୟାନରେ ମାଇଣ୍ଡଫୁଲି ପଢ଼ିବ, ଏଠି ତୁମ ଆନ୍ସର୍ ବାହାରି ଯାଉଛି। ବଟ୍ ଖାଲି ଏତେ ଇଜିଲି ତୁମେ ଯଦି ପାସ୍ କରିଯିବି କହିବ, ପସିବଲ୍ ହେବନି। ତୁମକୁ ଟିକେ ଭିଡ଼ରୁ ବାହାର ହେବାକୁ ହେଲେ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ, ତା ଅପେକ୍ଷା କିଛି ଅପସନ୍ ନାହିଁ। ଓକେ, ଆଉ ହେଇଥିପାଇଁ ଏକ୍ସଟ୍ରା ମେହନତ କ'ଣ କେଉଁଠୁ କରିପାରିବ? ଏ ଯେଉଁ ବୁକ୍ ତୁମେ ଆଣିପାର, ଯେକୌଣସି ଗୋଟେ ବୁକ୍। ମୁଁ ବେସିକାଲି ସଜେଷ୍ଟ ଏଇଟା କରେ ଯେ ଆମେ ଯେଉଁ କେଡି ପବ୍ଲିକେସନ୍ ତୁମେ ସର୍ଚ୍ଚ କରିଦେବ ଗୁଗଲରେ, କିମ୍ବା ଯେଉଁ ପ୍ଲିନ୍ଥ ଟୁ ପାରାମାଉଣ୍ଟ କ'ଣ ଗୋଟେ ରହୁଛି ସେ ବୁକ୍ଟା, ଏଇ ଯେଉଁ ନୀତୁ ସିଂ ମ୍ୟାମ୍ର ତୁମେ ବୁକ୍ଟା ରେଫର୍ କରିପାରିବ, କିମ୍ବା ଆଉ ବି କିଛି ବୁକ୍ ଅଛି ତୁମ ପାଖରେ, ଆମ ଆରିଆନ୍ତର ବୁକ୍ ରହିଗଲା କିମ୍ବା SP ବକ୍ସିର ବି ଅଛି, ତୁମେ ସେ ଭୋକାବ ଗୁଡ଼ାକ ଦେଖିପାରିବ।
ଆଉ ଆମ ଯେଉଁ କେଡି ପବ୍ଲିକେସନ୍ ବୁକ୍ଟା ରହୁଛି, ମୁଁ ସଜେଷ୍ଟ କରିବି ସେଇଟା ଗୋଟେ ନିହାତି କିଣ ଆଉ ପ୍ରାକ୍ଟିସ୍ କର, କାହିଁକିନା କମ୍ପିଟେଟିଭ୍ ଫିଲ୍ଡକୁ ଆସୁଛି ଯଦି ତୁମକୁ ସବୁଆଡ଼େ ଅଲରାଉଣ୍ଡର ହେବାକୁ ପଡ଼ିବ। ଆଉ ଇଂଲିଶ ଖାସ୍ କରି ଆର୍ଟ୍ସ ବାଲେ ହେଇଛ ତୁମେ, ଯଦି ଆର୍ଟ୍ସ ପିଲା କି ଦେଖୁଛ, ଦେନ୍ ତୁମକୁ ମୋ ହିସାବରେ ଇଂଲିଶରେ ଟିକେ ମାହିର ହେବାକୁ ପଡ଼ିବ। ଅଲ୍ ଦୋ ସାଇନ୍ସ ଇଂଲିଶ ତ ସବୁକୁ ହିଁ ଦରକାର, ବଟ୍ ଆର୍ଟ୍ସ ହେଇଛ ଯଦି ତୁମକୁ ଏକ୍ସଟ୍ରା ମାର୍କ ମିଳିବ, କାହିଁକିନା ପେପର 2ରେ ବି ତୁମର ଆସିବ, ବୁଝିପାରୁଛ? ତ ଏଇଟା ଟିକେ ଧ୍ୟାନ ଦିଅ। ଆଉ ସାଇନ୍ସ ବାଲେ ବି ସେଇ ସେମ୍ ଜିନିଷଟା, ତୁମେ ବୁକ୍ଟା ଅର୍ଡ଼ର କର ଏଣ୍ଡ ଟ୍ରାଏ କର ସେଟା ପଢ଼ିବା ପାଇଁ। ଆଉ କାହିଁକି ନା କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖିବ, ଦେନ୍ ତୁମେ ବୁଝିପାରିବ କ'ଣ ଏଇଟା। ଓକେ, ତ ଏଠିରେ ତ ୱାର୍ଡ଼ ଏଠି ଦେଇଦେଇଛି। ନେକ୍ସଟ କ୍ୱେଶ୍ଚିନ୍ଟା ଚାଲ, ଜଷ୍ଟ ୱେଟ୍ ଏକ second. Okay, the word opposite in meaning to famous, जो word famous ଅଛି, famous ର opposite କ'ଣ ଅଛି? ଦେଖ, ଏଠି ତୁମେ ଅପସନ୍ ଦେଖିକି ଜାଣିବ କି ହଁ, ପପୁଲାର ହେଇଗଲା, eminent, he is a very eminent person ମାନେ କ'ଣ? ବହୁତ ବିଖ୍ୟାତ ପର୍ସନ୍, ଫ୍ୟାମିଲିୟର ଯେଉଁଟାକି ତୁମେ ସବୁବେଳେ ଦେଖୁଛ, ସବୁବେଳେ ଜାଣୁଛ, ଇନଫେମସ୍ ତାର ଅପୋଜିଟ୍ ହେଇଯିବ। ଦେଖ, ଏଇଟା ବେଶୀ ଟଫ୍ ୱାର୍ଡ଼ ନୁହଁ। ତୁମେ ଯେଉଁ ବୁକ୍ ଗୁଡ଼ାକ ପଢ଼ୁଛ, ତୁମେ ଯେକୌଣସି ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ହେଇଥାଉ, ଖାଲି ଓଡ଼ିଆକୁ ଛାଡ଼ିକି ବାକି ଯେକୌଣସି ଷ୍ଟ୍ରିମ୍ର ଷ୍ଟୁଡେଣ୍ଟ ହେଇଥାଉ, ଏଇ ୱାର୍ଡ଼ସ୍ ଗୁଡ଼ାକ ବହୁତ କମନ୍। ବଟ୍ ଧ୍ୟାନ ଏଇଟା ଦେବା କଥା କି ତୁମେ କେତେ ଧ୍ୟାନରେ ତୁମେ ସେଇ ୱାର୍ଡ଼କୁ ତୁମେ ଧ୍ୟାନ ଦେଇକି ପଢ଼ୁଛ, କାହିଁକିନା ସ୍ପେଲିଂ ପଚାରିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, one just second, one who can't read and write, ଗୋଟେ ପର୍ସନ୍ ଯିଏ ଲେଖାପଢ଼ା ତାକୁ ଆସେନି, ତାକୁ ଇଲିଟରେଟ୍ କହିଥାଉ। କ୍ୱେଶ୍ଚିନ୍ ଏଟା ନେଇକି ଇଲିଟରେଟ୍ କହିଥାଉ, ପଚାରୁଛି କି ସ୍ପେଲିଂଟା କହ। ତ ଏ ଫୋର୍ଥ ନମ୍ବର ଆସିଗଲା ILLITERAT, illiterate। ତ ତୁମେ ଏଇ ସ୍ପେଲିଂଟା ଧ୍ୟାନ ଦେଇଛ କି ନାହିଁ, ସେଇଟା ବି ରହିଗଲା। ହେଲେ ଏଇଟା କ୍ୱେଶ୍ଚିନ୍ଟା କ'ଣ ଟଫ୍ କି ନା? ବହୁତ ଇଜି। ତୁମେ ବି ୱାର୍ଡ଼ଟା ବହୁତ ଶୁଣିଥିବ, ଜାଣିଥିବ, ବଟ୍ ମେ ବି ତୁମେ ସ୍ପେଲିଂରେ ଟିକେ ମିଷ୍ଟେକ୍ କରିପାର। ଅଲ୍ ଦୋ ତିନିଟା ସ୍ପେଲିଂ ଯେଉଁ ଅଛି, ଏଇଟା ତୁମେ ବହୁତ ହେତେ କନଫ୍ୟୁଜିଂ ନାହିଁ, ବହୁତ ଏଇଟା ଦେଇଛି ମାନେ ଜାଣିବା। ଏଇଟା ଆସିଗଲା, ଏଲିଜିବଲ୍ ଦେଇଦେଇଛି ଏଇଟା, ତ ଏତେ ଧ୍ୟାନ ଦେବାର ନାହିଁ। ଏଇ ଯେଉଁ ସ୍ପେଲିଂ ମିଷ୍ଟେକ୍ ଗୁଡ଼ାକ ତୁମେ ଡେଲି ରିଡ଼ିଙ୍ଗସ୍ ଗୁଡ଼ାକ ଯାହା କରୁଛ ସେଠିରେ ହିଁ ଥାଏ, ତ ସେଇଟା ଖାଲି ମାଇଣ୍ଡଫୁଲି ତୁମକୁ ପଢ଼ିବାକୁ ଅଛି। ଓକେ, ଏଇ କ୍ୱେଶ୍ଚିନ୍ଟା ଦେଖ, which of the following is a grammatically correct sentence? A, Devesh enjoys to read poems. Second, he avoids to talk to strangers. Third, I made him to write a poem. And fourth one is, I want you to meet him today. ଦେଖ, ଅଧିକାଂଶ ଲୋକ ଅପସନ୍ ଡି ହିଁ ଚୁଜ୍ କରିବେ, ଏଇଟା ହିଁ କରେକ୍ଟ ଅପସନ୍। ବଟ୍ କ୍ୱେଶ୍ଚିନ୍ ଏଇଟା, ଏଠିରେ ମିଷ୍ଟେକ୍ କ'ଣ ଅଛି? ଏଠି ସବୁ ଜେରଣ୍ଡ କ'ଣ? ଯେତେବେଳେ ତୁମେ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବ, ଭର୍ବ ପଢ଼ିବ, ଆଡ଼ଭାନ୍ସ ଭର୍ବ ପଢ଼ିବ, ଏଇସବୁ ଜିନିଷ ଗୁଡ଼ାକ ଜାଣିବ। କାହିଁକିନା ଦେବେଶ ଏନ୍ଜୟସ୍, ଏନ୍ଜୟଡ୍ ଏଇ ୱାର୍ଡ଼ଟା ଅଛି, ଏ ସବୁବେଳେ ଜେରଣ୍ଡ ଫର୍ମ ନିଏ। It means Devesh enjoys to read ନାହିଁ, ରିଡ଼ିଂ ପଏମ୍ସ ହେବ। He avoids to talk to strangers ନାହିଁ, he avoids talking to strangers ଏମିତି ହେବ, ରାଇଟ୍? ଏଠିରେ he avoids to talk to strangers ନାହିଁ, he avoids talking to strangers ଏମିତି ହେବ, ଜେରଣ୍ଡ ଫର୍ମ ଆସିବ। ତ ଜେରଣ୍ଡ କ'ଣ ଯେତେବେଳେ ତମେ ପାର୍ଟ ଅଫ୍ ସ୍ପିଚ୍ ପଢ଼ିବ ସେତେବେଳେ ଜାଣିବ, ରାଇଟ୍? ଦେନ୍ ଆଗକୁ ଯିବା। ସୋ ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ଟା ଦେଖ, which of the following is not grammatically acceptable? କୋଉଟା ଆମେ ଗ୍ରାମାଟିକାଲି ଆକ୍ସେପ୍ଟ କରିପାରିବା ନାହିଁ? ଫର୍ଷ୍ଟ କ'ଣ କହୁଛି? She requested for my help. ଏଇଟା ଫର୍ଷ୍ଟ ଅପସନ୍ ହିଁ ଏଇଟା ଠିକ୍ ମାନେ ଭୁଲ ଅଛି। ରିଜନ୍ ବିଙ୍ଗ କ'ଣ? ଦେଖେ, ସବଜେକ୍ଟ ସି ରିକ୍ୱେଷ୍ଟେଡ୍, ଭର୍ବ, ଏଠି ଆମକୁ ଅବଜେକ୍ଟ ଦରକାର, ଏଠି ଅବଜେକ୍ଟ ହିଁ ନାହିଁ। She requested me କି she requested her mention କରିଥାନ୍ତା, ତାପରେ ଏଇଟା ମେନସନ୍ କରିଥାନ୍ତା, ଠିକ୍ ଅଛି। ନେକ୍ସଟ ଦେଖ, ସି ଡିସ୍କ୍ରାଇବ୍ଡ ହର୍, ଦେଖ ସେ ଡିସ୍କ୍ରାଇବ୍ କଲା her predicate, she describe her problems to me, ଆମ ଅବଜେକ୍ଟ ମି ଆସିଗଲା। ଓକେ, ସି ଡିସ୍କ୍ରାଇବ୍ କ'ଣ? ହର୍ ପ୍ରୋବ୍ଲେମ୍ସ ଟୁ ମି, ଆମ ପ୍ରେଡିକେଟ୍ ଏଇଟା ମେନସନ୍ କରୁଛି, ଏଠି ଆମ ଅବଜେକ୍ଟଟା କ'ଣ? Subject, verb, object. Third C ରେ ଦେଖ, we discussed the matter carefully. We discussed କ'ଣ? The matter carefully, ଏଇଟା ଆମ ଆସିଗଲା, ମ୍ୟାଟରକୁ ଆମେ ଡିସ୍କସ୍ କରୁଛୁ କେୟାରଫୁଲି, ଆମ subject, verb, object, tension free. ଏଠିରେ ଏଇଟା ମେନସନ୍ ନାହିଁ। ଏଇଟା ତୁମେ ଯଦି ପଢ଼ିକି ଡାଇରେକ୍ଟ ବୁଝିପାରୁଛ, ଦେନ୍ ତୁମ ଇଂଲିଶରେ ଠିକ୍ଠାକ୍ କଣ୍ଡିସନରେ ଅଛ। ଆଉ ଏଇଟା ବୁଝା ପଡ଼ୁନି, ଦେନ୍ ତୁମ ଇଂଲିଶ ବହୁତ ୱିକ୍ ଅଛି, ତୁମେ ବୁକ୍ଟା କିଣିକି ଭିଡ଼ିଓସ୍ ଗୁଡ଼ାକ ୟୁଟ୍ୟୁବରେ ତୁମେ ଦେଖିକି ପଢ଼ିବାକୁ ପଡ଼ିବ, ରାଇଟ୍? ଦେନ୍ 10th number କ୍ୱେଶ୍ଚନଟା ଦେଖ, in which sentence hardly is correctly used? ଦେଖ, ଏଇଟା ତୁମେ ଯେତେବେଳେ କଣ୍ଡିସନାଲ ସେଣ୍ଟେନ୍ସେସ୍ ପଢ଼ିବ ଏତେବେଳେ ତୁମେ ଜାଣିବ ହାର୍ଡଲି, ଯେମିତିକି hardly had I reached home then my phone rang, hardly had I reached home my phone rang, and hardly had I reached home when my phone rang. And fourth one, D option କ'ଣ କହୁଛି? Hardly had I reached home but my phone rang. Option ଆମ ଆନ୍ସର ନମ୍ବର ସି ହିଁ ହେବ। ରିଜନ୍ ବିଙ୍ଗ ଦେଖ, ହାର୍ଡଲି ଏଇ ୱାର୍ଡ଼ଟା, ହାର୍ଡଲି, ସ୍କେସଲି ଏମିତି ୱାର୍ଡ଼ଟା ୟୁଜ୍ ହେଇକି ଯେତେବେଳେ ଷ୍ଟାର୍ଟ ହେଇଥାଏ ସେତେବେଳେ ତମଟା ସେ ସବଜେକ୍ଟ ଭର୍ବଟା ବେସିକାଲି ପାଷ୍ଟ ଫର୍ମରେ ହେବ। Means hardly had I reached home, ତା ସେନ୍ସଟା ଏଇଟା କି ମୁଁ ଘରକୁ ପହଞ୍ଚିବି ନାହିଁ, ମାନେ ଯେତେବେଳେ ପହଞ୍ଚୁ ପହଞ୍ଚୁ ହିଁ ସେ ଟାଇମ୍ରେ କଲ୍ ଆସିଯାଇଥିଲାଣି।
ମାନେ ତୁମେ କେଉଁଠି ବୁଲି ଯାଇଛ ଆଉ ବୁଲିକି ଆସୁଛ, ମାନେ ଘରକୁ ପହଞ୍ଚି ବି ନାହ ଆଉ ଠିକ୍ ଠାକ୍ ସେ କଲ୍ ପକେଇ ଦେଇଛି। ତ ସେଇ ସିଚୁଏସନ୍କୁ ଏକ୍ସପ୍ଲେନ୍ କରିବା ପାଇଁ "Hardly had I reached home", ମାନେ ମୁଁ ଘରକୁ ପହଞ୍ଚି ବି ନାହିଁ, ତା ମାନେ ଏବେ ବି ପହଞ୍ଚୁଛି, ଯେଉଁଥିରେ କି ଫୋନ୍ଟା ରିଙ୍ଗ ହେଇଗଲା, ମାନେ କଲ୍ଟା ଆସିଗଲା। ତ ଏଇ ଯେଉଁ ଦେଖ, ରିଙ୍ଗ ନାହିଁ, ର୍ୟାଙ୍ଗ ଅଛି। ତ ଏଇ ଫର୍ମ ଗୁଡ଼ାକ ବି ତୁମେ କେତେବେଳେ ବୁଝିପାରିବ? ଯେତେବେଳେ ତୁମେ କଣ୍ଡିସନାଲ ସେଣ୍ଟେନ୍ସେସ୍ କ'ଣ ପଢ଼ିବ, ସବୁ ଜିନିଷଟା ବୁଝିବ। ତ ସେଇଥିପାଇଁ ସେ ବୁକ୍ଟା ତୁମେ ନିହାତି ଅର୍ଡ଼ର କର। ତୁମେ କେଡି ପବ୍ଲିକେସନ୍ ଅର୍ଡ଼ର କର, କେତେ ଟଙ୍କା ପଡ଼ୁଛି ସେଟା ଗୋଟେ କିଣିନିଅ, ତୁମକୁ ବହୁତ ଇଜି ହେବ। ବୁକ୍ ଥିଲେ ତୁମକୁ ପଢ଼ିବା ପାଇଁ ବି ଇଚ୍ଛା ଲାଗିବ। ଓକେ, ତ ଏଠିରେ ଆମ ଜେନେରାଲ ଇଂଲିଶ ଏଠିରେ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ଆଗକୁ ଯିବା ସିଲାବସ୍କୁ। ଜେନେରାଲ ଆୱାରନେସ୍, ଏଇଟା ରହୁଛି 10 ମାର୍କର। ଦେଖ, ଏଇଟା ଏଇଭଳିଆ ଗୋଟେ ସବଜେକ୍ଟ ଯେ ଯେଉଁ ଷ୍ଟୁଡେଣ୍ଟ ଆକ୍ଚୁଆଲି ଆମେ ଦୁନିଆଦାରୀ ବିଷୟରେ ପଢ଼ାପଢ଼ା, ମାନେ ପାଠ ପଢ଼ୁଛି କି ସାଇନ୍ସ ଉପରେ ତା ନଲେଜ ରଖିବାକୁ ଇଣ୍ଟରେଷ୍ଟ ଦିଏ, କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବାକୁ ଚାହେଁ, ଏମିତି ନାହିଁ କି ଡେଲି ଡେଲି କ'ଣ କ'ଣ ବହୁତ ଇମ୍ପୋର୍ଟାଣ୍ଟ ମାଇନର ମାଇନ୍ୟୁଟ୍ ଜିନିଷଟା ପଢ଼ୁଛି, ନର୍ମାଲ ଜିନିଷ ବି ଯେଉଁ ୟୁଟ୍ୟୁବ୍ ଗୁଡ଼ାକ ତୁମେ ଭିଡ଼ିଓ ଗୁଡ଼ାକ ଦେଖୁଛ, ଇନଫର୍ମେସନ୍ ରଖୁଛ, ଦେନ୍ ଏଗୁଡ଼ାକ ଆନ୍ସର୍ ତୁମେ କରିପାରିବ। କ'ଣ ନା ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସ ତୁମକୁ ଲାଗୁଥିବ କି ହେଇ ସିମ୍ପଲ୍ ଜିନିଷଟା ଆସିବ, ହେଇ ସିମ୍ପଲ୍ ଜିନିଷଟା ହିଁ ଆସିବ, ବଟ୍ ତୁମେ ଜାଣିନଥିବ। ଏଇଟା ମୁଁ ଜାଣିଛି କି ତୁମେ ଜାଣିବନି, କାହିଁକିନା ହେଠିରୁ ହିଁ ତ ହେଇ ଯେଉଁ କ୍ଲାସ୍ 10th ଭିତରେ ହିଁ ଆସିବ। ବଟ୍ ମୁଁ ଏତେ ସିଓର ଅଛି କି ତୁମେ କ୍ଲାସ୍ 10th ପତେ ହିଁ କେବେ ବି ପଢ଼ିନଥିବ ଭଲକି। ତ ଏଠିରୁ ତୁମେ କ'ଣ କରିପାରିବ? ସିମ୍ପଲ୍, ତୁମେ ଯାଇକି କ୍ଲାସ୍ 6ରୁ 10th ଯାଏଁ, 12th ଯିବନି, ଓନ୍ଲି 10th ଯାଏଁ NCERT ତୁମେ ବୁକ୍ କିଣିବା ଦରକାର ନାହିଁ। ଯଦି ବି ପଇସା ଖର୍ଚ୍ଚ କରିବାକୁ ଚାହୁଁନ, ସିମ୍ପଲ୍ ପ୍ଲେ ଷ୍ଟୋର୍ ଆପ୍ ଗୁଡ଼ାକ ମିଳିଯାଏ, ତୁମେ ସେଠିରେ ବହିଟା ମିଳିଯିବ। 6ରୁ 10th ଯାଏଁ, 6ରୁ 7th ଶୀଘ୍ର ଶୀଘ୍ର ସାରିଦେବ। 8, 9, 10 ଟିକେ ଟାଇମ୍ ଲାଗିବ ବୁଝିବାରେ, ତୁମକୁ କମ୍ପ୍ଲିକେସନ୍ ଆସିବ। ବଟ୍ 6ରୁ 10th ଯାଏଁ ତୁମେ ପଢ଼ିଦେଇଛ, ଟେନସନ୍ ଫ୍ରି ରୁହ। ଅଲ୍ ଦୋ 10thରୁ ବି କ୍ୱେଶ୍ଚିନ୍ ଆସିବନି, 9thରୁ ବି କ୍ୱେଶ୍ଚିନ୍ ଆସିବନି, ହେଇ 6ରୁ 8th ଭିତରେ ହିଁ ଆସେ। ବଟ୍ ମୁଁ ଚାହିଁବି କି ତୁମେ ଟାଇମ୍ ଅଛି, ପାଠ ପଢ଼ିବାକୁ ଚାହୁଁଛ, ଦେନ୍ 6ରୁ 10th ନିହାତି ପଢ଼। ପଲିଟିକାଲ ସିଷ୍ଟମ୍ ଆଣ୍ଡ ହ୍ୟାପେନିଂସ୍, କ'ଣ କ'ଣ ପଲିଟିକାଲ ସିଷ୍ଟମ୍ସ ଗୁଡ଼ାକ ଚାଲିଛି, ଜେନେରାଲ ଇନଫର୍ମେସନ୍ସ ଗୁଡ଼ାକ ପଚାରିବ। ଏଜୁକେସନାଲ କମିଟିସ୍ ଆଣ୍ଡ କମିଶନ୍ସ, ଏଗୁଡ଼ାକ ବହୁତ ଇଜି, ମାନେ ଟିପିକାଲ ଜିନିଷଟା ଥିବ, ସେଇଟା ଆସିବ। ଟେନସନ୍ ଫ୍ରି ରୁହ, ଏଇଟା ତୁମେ ପଢ଼ିକି ଆକ୍ୱାୟାର କରିପାରିବ। ଏଜୁକେସନାଲ ପଲିସିସ୍ କ'ଣ ରହୁଛି, ଯେଟାକି NP 2020 ପଚାରିଦେବ। ଓକେ, ଇନିସିଏଟିଭ୍ସ ଗୁଡ଼ାକ କ'ଣ ନିଆଯାଇଛି, agencies working for education, NCERT, SCERT କ'ଣ, ମାନେ ଏଇଟା ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ କେମିତି କାମ କରୁଛନ୍ତି, ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରିଦେବ। ଏହାର କ୍ୱେଶ୍ଚିନ୍ କେମିତି ଆସୁଛି ଦେଖିନିଅ ଆଗ। ଏଇଟା 10 ମାର୍କ ଦେବ, କ୍ୱେଶ୍ଚିନ୍ ଦେଖିନିଅ। ଦେଖ, 11th number question ସାଇନ୍ସରୁ ଦେଇଛି କି which of the following vitamins is responsible for blood clotting? ଯେଉଁ ଆମ କେଉଁଠି ଘା ହେଇଗଲା, ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଇଯାଏ, ସେ ବ୍ଲଡ୍ କ୍ଲଟିଂକୁ ବେସିକାଲି ଆମ କ୍ଲଟିଂ କରିବା ପାଇଁ କେଉଁ ଭିଟାମିନ୍ କାମରେ ଲାଗେ? ତ vitamin K, D number option correct ରହିବ। ଏଇ ଇନଫର୍ମେସନ୍ ତୁମେ କେଉଁଠୁ ପାଇବ? ସିମ୍ପଲ୍, ତୁମେ NCERT ପଢ଼। ନେକ୍ସଟ ଅପସନ୍ କ'ଣ? ଏଇ ଯେଉଁ ତୁମେ ତରୁଣ ଗୋୟଲ ବୁକ୍ ମୁଁ ସଜେଷ୍ଟ କରେ, ସେଥିରେ ଯେଉଁ ସାଇନ୍ସ ସେକ୍ସନଟା ଦେଇଛି, ସେଇଥିରୁ ତୁମେ ପଢ଼ିପାରିବ। ମୁଁ ଭିଡ଼ିଓ ସିରିଜଟା ଆଣୁଛି, ଅଲଦୋ ଟିକେ ଟାଇମ୍ ଲାଗିବ କମ୍ପ୍ଲିଟ୍ ହେବା ପାଇଁ, ବଟ୍ ସେଠିରୁ ତୁମେ ପଢ଼ିପାରିବ। ବଟ୍ କମ୍ପ୍ଲିଟ୍ ଡିପ୍ ତୁମକୁ ପଢ଼ିବା ଦରକାର ନାହିଁ। ଏଇ ଭାଇଟାମିନ୍ସ ମାନଙ୍କ ଭିତରୁ ବହୁତ ଟିପିକାଲ କ୍ୱେଶ୍ଚିନ୍ ଆସେ। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତୁମ ମେନ୍ ଥିମ୍ ହେଲା ଯେଉଁଟା ବି ବୁକ୍ ପଢ଼ୁଛ, PYQs କରିବ, ସବୁ ଆରାମରେ ତୁମେ ଆକ୍ୱାୟାର କରିପାରିବ। ତ ଯଦି ବି ଯିଏ NCERT ପଢ଼ିବାକୁ ରିଲକ୍ଟାଣ୍ଟ ଅଛ, ପଢ଼ିବା ଟାଇମ୍ ନାହିଁ କହୁଛ, ସିମ୍ପଲ୍ ତୁମେ NCERT, ସରି, ଆମ ଯେଉଁ ତରୁଣ ଗୋୟଲ ବୁକ୍ ଯେଉଁଟା ଅଛି, ସେଥିରେ ତୁମେ ସାଇନ୍ସ ପଢ଼ିପାର। ବଟ୍ ତୁମକୁ line by line, bit by bit ବିଲକୁଲ ବି ପଢ଼ିବାର ନାହିଁ। ସେ ବୁକ୍ରୁ ଯାହା ଯାହା ପଢ଼ିବା ଅଛି, ମୋ ଭିଡ଼ିଓସ୍ ଗୁଡ଼ାକ ବନୁଛି, ତୁମେ ସେଇଟା ଦେଖିପାରିବ, ସେଠି ତୁମ ହେଇଯିବ। ଆଉ କାହା କ'ଣ ଯଦି ବି ମୋ ଭିଡ଼ିଓ ଦେଖିବାକୁ ଚାହୁଁନ, ତ କ'ଣ କ'ଣ ପଢ଼ିବା ଅଛି ତୁମେ ଜାଣିବାକୁ ଚାହୁଁଛ ଯଦି, ସିମ୍ପଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖ, ଦେନ୍ ବହି ଯେତେବେଳେ ପଢ଼ିବ ଅଟୋମେଟିକାଲି ଜାଣିଯିବ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଚାଲ, 12th number question, which of the following is an example of a renewable energy resource? ବହୁତ ଏକଦମ ଟିପିକାଲ କ୍ୱେଶ୍ଚିନ୍ଟା। ରିନ୍ୟୁଏବଲ୍ ଏନର୍ଜି ରିସୋର୍ସ, ରିନ୍ୟୁ କେଉଁଟା ହୁଏ, ସେଇଟା ରିନ୍ୟୁଏବଲ୍ ଏନର୍ଜି ରିସୋର୍ସ। ଓକେ, ତ କ'ଣ କ'ଣ ଅଛି? ଏକ minute. Which of the following is an example of renewable energy resource? Solar energy, nuclear energy, coal, natural gas. ଏଇଟା ପର୍ସନଟା ଭୁଲ ଆନ୍ସର କରୁଛି, ନ୍ୟୁକ୍ଲିୟର ହେବନି, ଆମ ସୋଲାର ଏନର୍ଜି ରିସୋର୍ସ ହେବ, କାହିଁକିନା ସୋଲାର ସବୁବେଳେ ରିନ୍ୟୁ ହେବ, ଟେନସନ୍ ଫ୍ରି, ସରିବାର କିଛି ନାହିଁ। ଏଇ ଯେଉଁ ନ୍ୟୁକ୍ଲିୟର ଏନର୍ଜି ଅଛି, ଏଠିରେ ଆମର ଯେଉଁ ଫ୍ୟୁଲଟା ଅଛି, ଆମର ଯେଉଁ ୟୁରେନିୟମ୍ ହେଉଛି, ଏଟା ଗୋଟେ ଟାଇମ୍ ପରେ ସରିଯିବ, କୋଲ୍ ସରିଯିବ, ନ୍ୟାଚୁରାଲ ଗ୍ୟାସ୍ ସରିଯିବ, ହ୍ୱେରାସ୍ ସୋଲାର ସରିବନି। ଓକେ, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଆସିଲା। ଦେଖ, ଏଇ ଯେଉଁ ମୁଁ କହିଲି ରିନ୍ୟୁଏବଲ୍ ଏନର୍ଜି ରିସୋର୍ସ, ଏଇଟା ତୁମେ ତରୁଣ ଗୋୟଲ ଏଇ ଜିଓଗ୍ରାଫି ବୁକ୍ରେ ବି ଅଛି, ଆଉ NCERT ଯଦି କହିବ କ୍ଲାସ୍ 10thରେ ଏଇଟା ଜିଓଗ୍ରାଫି ବୁକ୍ରେ ଅଛି, ଚାପ୍ଟର 1ରେ ହିଁ ଅଛି, ଡେଭଲପମେଣ୍ଟରେ ତୁମେ ପଢ଼ିବ ଏଇଟା। 13 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବ, where was a formal separation of power within the government first introduced?
ସୋ ଏଇଭଳିଆ କ୍ୱେଶ୍ଚିନ୍ ଯେଉଁଟା ଅଛି, ସବକର ଏଇଟା ମୁଣ୍ଡ ବାଉନ୍ସରେ ହିଁ ପଳାଏ। ଏଇଟା ସବୁ ତମେ କରିବି ଚାହିଁବ ଯଦି, ସେଇଟା ପସିବଲ୍ ହେବନି। ତ ଏଇଟା ୟୁନାଇଟେଡ୍ ଷ୍ଟେଟ୍ସ 1787, ଏଇଟା ବେସିକାଲି ଥିଲା। ଗୋଟେ ୱାର୍କସ୍ ବି ଥିଲା ଆମର, କ'ଣ ମଣ୍ଟେସ୍କର ଯେଉଁ ବୁକ୍ଟା ଥିଲା ଦ ସ୍ପିରିଟ୍ ଅଫ୍ ଲ, ସେଠିରେ ମେନସନ୍ ଥିଲା। ସେପାରେସନ୍ ଅଫ୍ ପାୱାର୍ସ ମାନେ କ'ଣ? ଯେଉଁ ଆମ ସରକାର ରହୁଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଯେଉଁଟା ରହୁଛି ନା, ସବୁ ଲୋକ ସବୁ ପାୱାର୍ସ ଗୋଟେ ହାତରେ ନଥିବା କଥା, ପାୱାରକୁ ସେପାରେଟ୍ କରିବା କଥା। ସେ ଉପରେ ଏଇଟା ତାକୁ ପଲିଟିକାଲ ଇଭେଣ୍ଟସ୍ ଗୁଡ଼ାକରେ ଏଇଟା କ୍ୱେଶ୍ଚିନ୍ ପଚାରିଥିଲା। ଏବେ ଯେଉଁ ଆମ ସିଲାବସ୍ରେ ଦେଖୁଥିଲେ ପଲିଟିକାଲ ଆକ୍ଟିଭିଟିସ୍ ଗୁଡ଼ାକ ଫିନୋମେନା, ଏଠିରୁ ପଚାରିଥିଲା। ତ US, United State of America କ'ଣ କହୁଛି ନା separation of powers within the government, ସରକାର ଭିତରେ ହିଁ ସେପାରେସନ୍ ଅଫ୍ ପାୱାର୍ସ ରହିବା କଥା। ମଣ୍ଟେସ୍କର ୱାର୍କଟା ଥିଲା ଏ ବୁକ୍ଟା ଦ ସ୍ପିରିଟ୍ ଅଫ୍ ଲସ୍ରେ। ଓକେ, ତ ଏଠି ଏଇ କ୍ୱେଶ୍ଚିନ୍ କେମିତି କରିବ ଦେଖ। ଏଇଭଳିଆ କ୍ୱେଶ୍ଚିନ୍ସ କିଛି ଥାଏ ଯେଉଁଟା ତୁମକୁ ମାନେ ମିକ୍ସଚରରେ ଗୋଟେ କ'ଣ କୁହନ୍ତି, ଯେଉଁ କାଜୁ ହେଲା ଭଳିଆ ହୁଏ କି କେଉଁଠି ଗୋଟେ ତୁମକୁ ମାରିଦେବ, ସେଟା ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବାସ୍ ଏଇଟା ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା କରିଥିବ କରିଥିବ, ଏଠିରୁ କିଛି ଥାଏନି। ତୁମେ 100କୁ 100 ମାର୍କସ୍ ରଖିବି କହିବ, ପସିବଲ୍ ହେବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟା ଆସ। ଏଇଟା କେମିତି କଭର କରିବା ଏଇ ଜିନିଷଟା ହିଁ କହୁଛି। ସିମ୍ପଲ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଅଛି ଆଣ୍ଡ ଏଇଟାକୁ ଏଇଟା ମାର୍କ କରିବି ଚକରେ ସବୁ ପଢ଼ିବା ଷ୍ଟାର୍ଟ କରିଦେବ ଯଦି, ତୁମ ମୁଣ୍ଡ ଖରାପ ହେଇଯିବ ଆଉ ବହୁତ ତୁମ ପାଖରେ କଣ୍ଟେଣ୍ଟ ରହିଯିବ, ତ ଏତେ ତୁମକୁ ଧ୍ୟାନ ଦେବାର ନାହିଁ। So 14th number question ଟା ଦେଖ, Border Security Force BSF comes under which ministry? जो BSF ଟା ରହୁଛି କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିଛି? Option A, Ministry of External Affairs, secondly Ministry of Defense, Ministry of Home Affairs and Ministry of Power. Option number C will be the correct answer, Ministry of Home Affairs. Sir, ଏଇ କ୍ୱେଶ୍ଚିନ୍ କେମିତି ଆସିଲା? ତମେ ଯଦି ବି କରେଣ୍ଟ ଯେଉଁ ନ୍ୟୁଜ୍ ଗୁଡ଼ାକ ବି ଦେଖିଥିବ, ବହୁତ ହାଲ୍ଲା ମଚିଥିଲା। କ'ଣ ୱେଷ୍ଟ ବେଙ୍ଗଲ ଯେ ମମତା ଦିଦି ଥିଲା, ମୋଦି ଗଭର୍ଣ୍ଣମେଣ୍ଟକୁ ବହୁତ ଗାଲି ଗଲଜ କରିଥିଲା। ରିଜନ୍ ବିଙ୍ଗ କ'ଣ? ରିସେଣ୍ଟ ସେ ଟାଇମ୍ରେ କ'ଣ ହୁଏ, ଗୋଟେ ଦେଢ଼ ବର୍ଷ ହେଉଛି ଯେଉଁଥିରେ କି ଏଇ ଇସ୍ୟୁକୁ ନେଇକି ବହୁତ ଝଗଡ଼ା ହେଇଥିଲା। କ'ଣ ଥିଲା କି ମୁଁ ଟିକେ ଜଷ୍ଟ ଏକ୍ସପ୍ଲେନ୍ କରିଦେଉଛି, ଜଷ୍ଟ ମିନିଟ୍। ଓକେ, ତ ଏଠିରେ ମୁଁ ରଫ୍ ଇଣ୍ଡିଆ ମ୍ୟାପ୍ଟା ବନେଇ ଦେଉଛି। ଛାଡ଼, ଏମିତି କରିଦେବା। ଓକେ, ଏଇଟା ଆମ ଆସିଗଲା ୱେଷ୍ଟ ବେଙ୍ଗଲ। ବର୍ଡର ସିକ୍ୟୁରିଟି ଫୋର୍ସର କାମ କ'ଣ? ସେ ବର୍ଡରରେ ରହିବ। ଏଇଟା ଆମ ବାଂଲାଦେଶ, ରେଡ୍ କଲର୍ ମୁଁ ବାଂଲାଦେଶ କରିଦେଉଛି। ଓକେ, ଏଇଟା ଆମ ଆସିଗଲା ୱେଷ୍ଟ ବେଙ୍ଗଲ। ଏଇ ଯେଉଁ ପୋର୍ସନଟା ହେଇଗଲା, ଏଇ ଯେଉଁ ବର୍ଡର ଏରିଆ ହେଇଗଲା, ଏଠିରେ କିଏ ରହିବ ନା ବର୍ଡରରେ ବର୍ଡର ସିକ୍ୟୁରିଟି ଫୋର୍ସ ରହିବ, BSF। ତ ବର୍ଡର ସିକ୍ୟୁରିଟି ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ଏଇ ଟାଇମ୍ରେ କ'ଣ କରିଛି ନା BSF ଯେଉଁ ଏରିଆରେ ରହୁଛି, କ'ଣ ବର୍ଡରରେ ରହିବ ମାନେ କ'ଣ ବର୍ଡର ଗୋଟେ ଲାଇନ୍ କରାହେଇଛି ବୋଲେ ଭାବିନିଅ କି କେତେ ଓସାର କି ଗୋଟେ ଫୁଟର, ସେ ଗୋଟେ ଫୁଟରେ ଛିଡ଼ା ହେଇଥିବେ କି ନା? ଇଣ୍ଡିଆର ଏଇଟା ବର୍ଡର ମାନେ ଇଣ୍ଡିଆର ଏଇ ପାର୍ଟରେ ସବୁ ରହିବେ। ତ ଏଇ ପାର୍ଟ କେତେ ଭିତରକୁ ରହିବେ ସେଇଟା କଥା ପଡ଼ିଗଲା। ତ ଗଭର୍ଣ୍ଣମେଣ୍ଟ କହିଲା କି ନାଇଁ, ଏଇଟା 100 କିଲୋମିଟର ପାଖାପାଖି ଆମକୁ BSF ରହିବେ। ତ ଭାଇ, 100 କିଲୋମିଟର ପାଖାପାଖି ଯଦି ବି ରହି, ମାନେ ଖାଲି ସେ ଡେଟାଟା ଭୁଲି ଯାଉଛି କେତେ କିଲୋମିଟର, ବୋଧେ 100 ଥିଲା, ଭୁଲି ଯାଉଛି। ଗଭର୍ଣ୍ଣମେଣ୍ଟ କହିବା ହିସାବରେ ଏଇ ଭିତରକୁ ବହୁତ ରହିବେ। ତ ଆମର ୱେଷ୍ଟ ବେଙ୍ଗଲ ଯେଉଁ ମମତା ବାନାର୍ଜୀ କ'ଣ କହୁଥିଲେ କି ଭାଇ, ତମେ ୱେଷ୍ଟ ବେଙ୍ଗଲର ଏତେ ବଡ଼ ଏରିଆରେ ତମେ କ'ଣ କରିବା ଅଛି? ତମକୁ ବର୍ଡର ସିକ୍ୟୁର କରିବା ଅଛି, ତ ବର୍ଡର ପାଖରେ ରହ। ଓକେ, ବୋଧେ 100 କିଲୋମିଟର ନାହିଁ, ମୁଁ ଭୁଲି ଯାଉଛି ଡେଟାଟା। ଖାଲି ଏଇଟା ମନେ ରଖ କି ମମତା ଦିଦି କହୁଥିଲେ ତମେ ବର୍ଡର ପାଖରେ ରହ, କାହିଁକିନା ବେଶୀ ଭିତରକୁ ଆସିବ ତ ବେଶୀ ଭିତରକୁ ଆସିଲେ ମାନେ କ'ଣ କି BSF ସବୁ କଣ୍ଟ୍ରୋଲ କରିବ। ଏଠି ଯେଉଁ ଷ୍ଟେଟ୍ ପୋଲିସଟାର କିଛି କାମ ନାହିଁ, ବୁଝିପାରୁଛ ନା ନାଇଁ? ଏଠି ଷ୍ଟେଟ୍ ପୋଲିସ କ'ଣଟା କାମ କରିଲା ଯଦି ବି BSF ଏତେ କଭର କରିଥିଲା? ତ ଏଇ ଏରିଆରେ କମ୍ପ୍ଲିଟ୍ BSF ହିଁ କଣ୍ଟ୍ରୋଲ କଲା ନା। BSF control କଲା, ତା ମାନେ କ'ଣ? Home ministry. Home ministry ମାନେ କ'ଣ? ଅମିତ ଶାହ। ଅମିତ ଶାହ ମାନେ କ'ଣ? BJP government. ବୁଝିପାରିଲ? ଏଇଟା ବହୁତ ରିସେଣ୍ଟଲି ସେଟା ନ୍ୟୁଜ୍ରେ ଥିଲା, ସେଥିପାଇଁ କ୍ୱେଶ୍ଚିନ୍ଟା ପକେଇ ଦେଇଛି କି କେଉଁଟା BSF basically କେଉଁ ଅଣ୍ଡରରେ ଆସେ ନା ଏଇଟା ହୋମ୍ ମିନିଷ୍ଟ୍ରି। ହେମିତି ଏଇଟା ହୋମ୍ ଆଫେୟାର୍ସରେ ଆସେ। ଏଇଟା ହେମିତି ରାଣ୍ଡମଲି ପକେଇ ଦେଇନି ନ୍ୟୁଜ୍, ସେଇଥିପାଇଁ କହୁଛି ଯେ ନ୍ୟୁଜ୍ ଟିକେ ଅପଡେଟେଡ୍ ଥିବ, ସେଇଟା ଆସେ। ଆଉ ଏଇଟା ଏମିତି ନାହିଁ କି day to day news, simple, ବହୁତ ଦିନ ତକ ଏଇ କାଣ୍ଡ ଚାଲିଥିଲା ନ୍ୟୁଜ୍ ଗୁଡ଼ାକରେ। ଓକେ, ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖ। The currently constituted Lok Sabha is the dash Lok Sabha. Answer ଏଇଟା 17 ନମ୍ବର ହିଁ ହେବ। ରିଜନ୍ ବିଙ୍ଗ ଏଇଟା ଗଲା ବର୍ଷ କ୍ୱେଶ୍ଚିନ୍, ତ ଏଇଟା ଏଥର ଯଦି ବି ହେଇଯିବ, ଏଇଟା 18 ଆମେ ମେନସନ୍ କରିଦେବା। ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ସେଥିପାଇଁ ଏଇଟା ଆମେ 17ରୁ ହିଁ ଡାଲି ଦେଇପାରିବା। ଓକେ, ଏଇଟା 15 ନମ୍ବର କ୍ୱେଶ୍ଚିନ୍ ଗଲା। ଦେନ୍ ଆଉ ଆଗକୁ ଯିବା। 16th, which of the following countries is not a member of BRICS? ଏଇଟା ତମ ପଚାରିବ କି ସାର୍, ଏଇଟା ପୁଣି କ'ଣ ଆସିଗଲା, ଏ ବ୍ରିକ୍ସ ପୁଣି କ'ଣ ଅଛି? ଏଇଟା ବି ନ୍ୟୁଜ୍ ସେ ଟାଇମ୍ରେ ନ୍ୟୁଜ୍ରେ ଥିଲା। ଓକେ, ତ ସିନ୍ସ ଏଇଟା କରେଣ୍ଟ ଆଫେୟାରରେ ଥିଲା, ସେଥିପାଇଁ ଏଠିରୁ କ୍ୱେଶ୍ଚିନ୍ ପଚାରିଦେଲା। ତ ବ୍ରିକ୍ସ କ'ଣ? ବିରେ ବ୍ରାଜିଲ ଆସେ, ଆର୍ରେ ଆମ ଆସିଗଲା ରଷିଆ ଆସିଗଲା, BRI, ଆଇରେ ଇଣ୍ଡିଆ, ସିରେ ଆମ ଚାଇନା ଆସିଗଲା, ଏସ୍ ସାଉଥ ଆଫ୍ରିକା ଆସିଗଲା, ବଟ୍ ଏଠି ସାଉଥ କୋରିଆ ଦେଇଛି। ଅଲ୍ ତ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଏଇଟା ଅନ୍ଦାଜା ଲଗେଇକି ମାରି ଦେଇଥିବେ, ଠିକ୍ ହିଁ ହେଇଥିବ। ତ ଏଇଟା ଆମ ଆସିଯିବ ସାଉଥ କୋରିଆ। ଓକେ, ତ ଏଇଟା କମନ୍, ଏଇ ଯେ ମୁଁ କହୁଛି, ଯଦି ଯିଏ ନ୍ୟୁଜ୍ ଟିକେ ଟିକେ ଦେଖୁଛ, ଆରାମରେ ତୁମେ ଏଇଟା କରିପାରିବ, ବୁଝିଲ? ଦେନ୍ ଆସିଗଲା the first national policy on educations In independent India was formulated in which year? 1968 ରେ ଏଇଟା ଫର୍ମୁଲେଟ୍ ହେଇଥିଲା ଫର୍ଷ୍ଟ ଟାଇମ୍ ଆମ National Policy on Education. Okay, ଏଇଟା କେମିତି କରିବ? ସିମ୍ପଲ୍, ଯେଉଁ ତୁମେ ଏଇଟା କ'ଣ କରିପାରିବ, ଏହାର ପାଇଁ ମୁଁ କଣ୍ଟେଣ୍ଟ କ'ଣ କହିବି? ତୁମେ ଯଦି ବି ଚାହିଁବ, ୟୁଟ୍ୟୁବରେ ହିଁ ବହୁତ ଗୁଡ଼ିଏ ଏଜୁକେସନାଲ୍ କମିଟିଜ୍ ଏଇଗୁଡ଼ାକ ସବୁ ଭିଡ଼ିଓସ୍ ଗୁଡ଼ାକ ଅଛି। ଯେକୌଣସି ତୁମେ ଚ୍ୟାନେଲ୍ରୁ ସେ କଣ୍ଟେଣ୍ଟଟା କାଢ଼ିପାର। ଆଉ ଏତେ ଟେନସନ୍ ନେବାର ନାହିଁ ଏଇଟା ଆସିବ କି ନାହିଁ। ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆସେ। ତୁମ କାମ ଏଇଟା ହେବା କଥା କି ଯେଉଁ କଣ୍ଟେଣ୍ଟଟା ତୁମେ ଲେଖିଦେଉଛ, ବାର ବାର ରିଭାଇଜ୍ କରିବ ଆଣ୍ଡ ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବ, ସେତିକି ହିଁ ଆସେ। ତୁମେ ବେଶୀ ମାଥା ମାରିବ ନାହିଁ କି ଏଇଟା ହେବ କି ନାହିଁ, ଏତେ ଥଟ୍ସ କିଛି କ୍ରିଏଟ୍ କରିବା ଦରକାର ନାହିଁ, ରାଇଟ୍? ଆଗକୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କହୁଛି, in which year was the Indian Constitution amended to make education a fundamental rights? 2002। ବହୁତ ସବୁ ଟିପିକାଲ କ୍ୱେଶ୍ଚିନ୍ଟା ଏଇଟା। ତୁମେ ତରୁଣ ଗୋଏଲ ବୁକ୍ରେ ଏଇଟା ହଜାରେ ଥର ପଢ଼ିବ କିମ୍ବା କ୍ୱେଶ୍ଚିନ୍ ବି ବହୁତ ଗୁଡ଼ିଏ ଏକ୍ଜାମ୍ସରେ ଆସିଛି। Next 19, which of the following recommended the establishment of the first modern universities in India? Answer number option number ଆମ ଆସିଯିବ ବିଟା, ଉଡ୍ସ ଡିସ୍ପାଚ୍ 1854 ଆସିଥିଲା ଏଇଟା। ଏଠିରେ ଆମ ମଡର୍ନ ୟୁନିଭର୍ସିଟିଜ୍ ଉପରେ ଏଇଟା ଆସିଥିଲା। ଓକେ, ଏଇଟା ଗୁଡ଼ାକ ତୁମେ ସବୁ ୟୁଟ୍ୟୁବରେ ମିଳିଯିବ କିମ୍ବା ଯେକୌଣସି ଗୋଟେ ବୁକ୍ ବି କିଣୁଛ, ଏଠିରେ ମେନସନ୍ ଥାଏ ଏ କମିଟିଜ୍ ଗୁଡ଼ାକ କାମ, ତା କାମ କ'ଣ ଥିଲା, କୋଠାରୀ କମିଶନ କ'ଣ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଗୁଡ଼ାକ କ'ଣ, ସବୁ ଏଇ ଇନଫର୍ମେସନ୍ ତୁମକୁ ଜାଣିଥିବା କଥା, ରାଇଟ୍? ଦେନ୍ ଆସିଗଲା, ଯଦି ବି କିଛି କହିବ, ଯଦି ମୁଁ ଟ୍ରାଏ କରିବି ତୁମକୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଯଦି ବି କମେଣ୍ଟ, ବଟ୍ କମେଣ୍ଟ କରିବାକୁ ପଡ଼ିବ, ମୁଁ ତୁମକୁ ଦେଖିବି ଯେଉଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯେଉଁ ନେଟ୍ ଏକ୍ଜାମ୍ସ ଦେଉଛୁ, ମାନେ ଦେବୁ, ସେ ଏକ୍ଜାମ୍ସରେ ବି ପେପର୍ ୱାନ୍ରେ ଏଇ ସବୁ ଜିନିଷଟା ଆସେ। ମୁଁ ଟ୍ରାଏ କରିବି ସେଇଟା ତୁମକୁ ସବମିଟ୍ କରିବା ପାଇଁ, ବଟ୍ କମେଣ୍ଟ କରିବ ଯଦି କରିବି, ନହେଲେ କିଛି ଭ୍ୟାଲ୍ୟୁ ରହିବନି। 20th number question ଦେଖ, which organization in India is responsible for assessment and accreditation of the higher education institution in the country? ଭାରତରେ ଯେଉଁ ବଡ଼ ବଡ଼ ୟୁନିଭର୍ସିଟିଜ୍ କିମ୍ବା ଆମର ଯେଉଁ ଏଇଟା ଗୁଡ଼ାକ ଅଛି, ଆମ କଲେଜ, ଅଟୋନମସ୍ କଲେଜ ଗୁଡ଼ାକ ସବୁକୁ ଯେଉଁ ଏକ୍ରିଡ୍ କରିବ କି ହଁ ଆସେସ୍ କରିବ, ତାର କାମ କିଏ ଅଛି ଏଇଟା ନା ଆମ ନାକ୍ ଅଛି। ଏହାର ଫୁଲ୍ ଫର୍ମ ହିଁ ଆମ ଆସିଯାଉଛି National Assessment and Accreditation Council। ତ ମନେ ରଖ ଏଇଟା। କେବେ କେବେ କାଉନସିଲ୍ କମିଟି ପଚାରିଦେବ, ଦେଇକି କହିଦେବ ଏଇଟା ଠିକ୍ କି ଏମିତି, ସେଇଟା ବି ଧ୍ୟାନ ଦିଅ। ତ National Assessment and Accreditation Council, NAC N sorry NAAC, ମନେ ରଖ ଏଇଟା। ଦେନ୍ 20th, okay, ଏଇଟା ଆମ ଅଲଗା ଟପିକ୍ ଷ୍ଟାର୍ଟ ହେଇଗଲା। ନେକ୍ସଟ ସିଲାବସ୍କୁ ଚାଲ ପୁଣି। ଓକେ, ଏବେ ଦେଖ ଏଇଟା ରିଜନିଂଟା, ରିଜନିଂ 10 ମାର୍କସ୍ ରହୁଛି, ତୁମେ ଆରାମସେ ଏଇଟା ମାର୍କ କଲେକ୍ଟ କରିପାରିବ। ଏଠି ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ରହୁଛି, କ୍ୱେଶ୍ଚିନ୍ ଦେଖିଲେ ତୁମେ ଜାଣିପାରିବ ଏଇଟା। ଓକେ, ଏଠି ଦେଖ କ୍ୱେଶ୍ଚିନ୍ କେମିତି ଆସିଛି। There are 20,000 people living in the defense colony Gurgaon. Then out of them 9,000 subscriber to the Star TV network and 12,000 to Zee TV network and 4,000 subscriber to both. How many do not subscribe to any of two? Next question ଦେଖ ଆଗ, ତାପରେ କ'ଣ କରିବି ମୁଁ ଏକ୍ସପ୍ଲେନ୍ କରୁଛି। The head of the NCAER was quoted, କ'ଣ କୋଟ୍ କରି କହୁଛି, by saying that the consumer price index CPI ଯୋଉଟା ରହିଛି ଏଟା ଡାଉନ୍ ହେଇଯିବ, କମ୍ ହେଇଯିବ, up to 50 down next month because recent जो ଆମ କ'ଣ ଅଛି, recent drop in the price of petrol and steel ପାଇଁ ଏଟା ହେଇଯିବ। And which of the following statement be inferred from the statement? ତ ଏଇ ଯୋଉ ଏଠିରେ ଥିମ୍ଟା ଦେଲା, ଏହାର କୋଉଟା ତଳରେ ଏଇ ଯୋଉ ଚାରିଟା ଷ୍ଟେଟମେଣ୍ଟ ଅଛି, ଏଟାକୁ ଆମେ କଣ୍ଡକ୍ଟ କରିପାରିବା ୟା ସହିତ। ଏଇ ଯୋଉ ରିଜନିଂଟା ହେଇଗଲା, ୟାକୁ ତମେ ଭଲକି କେମିତି କଭର କରିପାରିବ? ସିମ୍ପଲ୍, ଏଇ ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ ତମେ ପ୍ରାକ୍ଟିସ୍ କର। ପୁଣି ଥଟ୍ସ ଆସିବ କି ସାର୍, ଏମିତି ତ ରିଜନିଂ ପୁରା ବହୁତ ବଡ଼ ଥାଏ, ସେଇଟା କେମିତି କଭର କରିବୁ? ମୁଁ ତୁମକୁ ବେଷ୍ଟ ସଜେସନ୍ ଏଇଟା ଦେବି, ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଯେତେ ଅଛି, ତୁମେ କିଛି ପଢ଼ିବା ଦରକାର ନାହିଁ। ଯେଉଁଟା ତୁମେ ଗୋଟେ ବର୍ଷ 2 ବର୍ଷ ପୁରୁଣା କ୍ୱେଶ୍ଚିନ୍ ହିଁ ଦେଖ, ସେଇଟାକୁ ହିଁ ବାର ବାର ପ୍ରାକ୍ଟିସ୍ କର। ଆଉ କେଉଁ ସାଇଡ଼ରୁ ପଲେଇ ବି ଆସିଲା, ତୁମେ ସେଠିରେ ଛାଡ଼ିଦିଅ ସେଇ କ୍ୱେଶ୍ଚିନ୍ଟା, ତୁମେ ଏକ୍ସପେକ୍ଟ କରନି, ତୁମେ ଡାଇରେକ୍ଟ ଏଇଟା ହିଁ ଆସ। କାହିଁକି ନା ରିଜନିଂ ଯେଉଁଟା ଥାଏ, ଯେଉଁ ଥରେ ଥିମ୍ ଧରିଲା ନା, ସେଇ ସେମ୍ ଜିନିଷଟା ଗୁଡ଼ା ପଚାରୁଥିବ। ଯେମିତିକି ଆମ ଯେଉଁ ଫ୍ୟାମିଲି ଟ୍ରି ହେଇଗଲା, ଓକେ, ତ ସେ ଫ୍ୟାମିଲି ଟ୍ରି ହେଇଗଲା, ଏଇଭଳିଆ ଜିନିଷ। ତ ଏଇଟା ଏବେ ଷ୍ଟେଟମେଣ୍ଟ କନକ୍ଲୁଜନ୍ ମାନେ ଏଇ ସବୁ ଜିନିଷଟା ଏବେ ରିସେଣ୍ଟଲି ଚାଲି ଆସୁଛି, ତ ଏଇଟା ହିଁ ତୁମେ ଯିବ ପ୍ରାକ୍ଟିସ୍ କରିବ। ଓକେ, ୟୁଟ୍ୟୁବରେ ଯିବ ଆଉ ଯେଉଁ ବିଏଡ଼୍ କ୍ୱେଶ୍ଚନ୍ସ ଗୁଡ଼ାକ ଆନାଲିସିସ୍ କରାଯାଇଥିବ। ଏବେ ମୋର ତ ଏତେ ଟାଇମ୍ ନାହିଁ ସବୁ ଜିନିଷଟା ବାହାର କରିବା, ମୋର ଏବେ ଷ୍ଟଡ଼ିରେ ଟାଇମ୍ ରହି ମାନେ ପଳେଇ ଯାଉଛି। ତ ଏଇଟା ପୁଣି ବହୁତ ଟାଇମ୍ ରିକ୍ୱେଷ୍ଟ କରିଥିଲେ, 2-3 ଦିନ ହେଇଗଲା ମୁଁ ଟ୍ରାଏ କରୁଛି, ଟାଇମ୍ ମୁଇଁ ମିଳୁନି, ଏବେ ବନାଉଛି। ଓକେ, ତ ସେଇଥିପାଇଁ କ'ଣ କରିବ ନା ଏଇ same type of question practice କରିବ ପୁରା। କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ପୁରା ଯେଉଁ ଭେରାଇଟି ଥିବନି ନା, ମାନେ ଏଇ ରିଜନିଂ ସେଇ ରିଜନିଂ କିଛି ତୁମକୁ ଦେଖିବା ଦରକାର ନାହିଁ, ଟାଇମ୍ ପୁରା ବହୁତ ପଳେଇବ। ସେଇଥିପାଇଁ ସିମ୍ପଲ୍ ଏଇଟା ଆମ ଷ୍ଟେଟମେଣ୍ଟ କନକ୍ଲୁଜନ୍ ହେଇଗଲା ଏଇଟା। ବାକି ଆଉ କ'ଣ ଦେଇଛି ଦେଖ।
Okay, what is the next term in the following? ଏଇଠି ସିମ୍ପଲ୍ ଜିନିଷ ଗୁଡ଼ାକ ଏଇଟା ତୁମର ରହିଥାଏ, ଏଠି କିଛି ମାଥା ମାରିବା ଥାଏନି। 23 କ'ଣ କହୁଛି? What is the next term in the following series? ଏଇ ଯେଉଁ ସିରିଜଟା ଦେଇଛି, ତା ନେକ୍ସଟ ଟର୍ମଟା କ'ଣ ହେବ? ସିମ୍ପଲ୍ ଏହାକୁ ମଲ୍ଟିପଲ୍ ଥଟ୍ସ କ୍ରିଏଟ୍ କରିବ, ଆରାମରେ ହେଇଯିବ। ଜେଡ୍ ୱାଇ ଏକ୍ସ, ଦେଖ ଏକ୍ସ ୱାଇ ଜେଡ୍ ମାନେ ଡବ୍ଲ୍ୟୁ ଏକ୍ସ ୱାଇ ଜେଡ୍, ତା ମାନେ ଏମିତି କ୍ରୋନୋଲୋଜିକାଲି ଚାଲିଛି। ତ J K L M N O, ତ ଏଠି ଅପସନ୍ ଆସିବ ଜେ, ଅପସନ୍ ନମ୍ବର ଡି। ତ ଏଇଟା ଆମର ଫାଲତୁ କ୍ୱେଶ୍ଚନ୍ସ ଗୁଡ଼ାକ ବହୁତ ଇଜି, ଏଇଟା ଯିଏ ବି କରିଦେବ, ସେଥିରେ କିଛି ଦମ୍ ନାହିଁ। ତ ତୁମକୁ କ'ଣ କରିବା ଅଛି? ଟାଇମ୍ ଆକ୍ଚୁଆଲି ମେହନତ କରିବା ଅଛି। ଏଇଟା ବି ସେଇ ଟାଇପ୍ର କ୍ୱେଶ୍ଚିନ୍ ଏଇଟା ଆସିଗଲା। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ବି ଏଇଟା ଫ୍ୟାମିଲି ଟ୍ରିଟା ଏଇଟା ଦେଇଯାଇଛି। ଏଠିରେ ମୁଁ ତୁମକୁ ଟାଇମ୍ ନେବିନି, କାହିଁକିନା ଆଉ ଟାଇମ୍ ଆମେ ପଳେଇଯିବ। ଓକେ, ରାଇଟ୍, ଏଇଟା ଆମ ଫ୍ୟାମିଲି ଟ୍ରି ଦେଇଦେଲା। ତ ତୁମେ ଯିବ କ'ଣ ଫ୍ୟାମିଲି ଟ୍ରି ଯାଅ, ଭିଡ଼ିଓ ଯାଅ, ଫ୍ୟାମିଲି ଟ୍ରି କର, କନସେପ୍ଟ ଲେଖିଦିଅ, ବାର ବାର ପ୍ରାକ୍ଟିସ୍ କର, ଅଟୋମେଟିକଲି ସବୁ ହେଇଯିବ, କିଛି ନାହିଁ ଏଇଟା ଗୁଡ଼ାକ। ଦେନ୍ ଆସିଗଲା I am facing no direction ଏଇଟା ଆସିଗଲା, ରାଇଟ୍? ଏଇଟା ଆମ ଆସିଗଲା ଡାଇରେକ୍ସନ୍। ତ ଡାଇରେକ୍ସନ୍ର ତୁମେ ପ୍ରାକ୍ଟିସ୍ କରିଥାଅ, ଯେଉଁଟା ଗୋଟେ ଦୁଇ ବର୍ଷ ପୂର୍ବରୁ ଯେଉଁଟା ଆସୁଛି ସେଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ହିଁ କରିବ। ତୁମେ ଏକ୍ସଟ୍ରା ଯାଇକି ବିଲକୁଲ ବି ପଢ଼ିବନି, ତୁମେ ଟାଇମ୍ ୱେଷ୍ଟ ହେବ। ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆମ ଆସିଗଲା, ରାଇଟ୍? ଦେନ୍ ଆସିଗଲା ଷ୍ଟେଟମେଣ୍ଟ। ଏଇ ଜିନିଷଟା ଏଇଟା ତୁମେ ନେଟ୍ ଲେଭେଲ୍ ପଢ଼ିବ, ମୁଣ୍ଡ ଖରାପ ହେବ। ଏଇଟା ତୁମେ ସିମ୍ପଲ୍ ଏଇଟା ହିଁ କର, ସିମ୍ପଲ୍ ୟୁଟ୍ୟୁବକୁ ଯିବ, ଏଇ ଆମ ଷ୍ଟେଟମେଣ୍ଟ କନକ୍ଲୁଜନ୍ କ'ଣ କିମ୍ବା ଆମ ଫ୍ୟାମିଲି ଯେଉଁ ଟ୍ରି ହେଇଗଲା, ଏଇସବୁ ଜିନିଷ ଯାଇକି ସର୍ଚ୍ଚ କରିବ ଆଉ ଟପିକ୍ ବାଇ ଟପିକ୍ ସାରିବ। ଓକେ, ଆଗକୁ ଯିବା। ଏଠି ଆଉ କିଛି ଦେଖ, ମୁଁ କିଛି ଡାଉଟ୍ସ କ୍ଲିୟର କରିକି ଯାଉଛି। ଏଠିରେ ତୁମେ କିଛି କରନି, ୟୁଟ୍ୟୁବ୍ ଯାଅ, ସିକ୍ସ ସେଇ ପଏଣ୍ଟଟା ଯାହା ଯାହା ମେନସନ୍ ଅଛି ସେଇଟା ହିଁ ତୁମେ ପ୍ରାକ୍ଟିସ୍ କରିକି ଆସ ବାର ବାର, ଅଟୋମେଟିକ୍ ତୁମେ ହେଇଯିବ। ଆଉ ଏମିତି ଭାବନି କି କ'ଣ ଗୋଟେ ଭିତରୁ ପଳେଇ ଆସିଲା ସେଇଟା ବି ଛାଡ଼ିବ, ତୁମେ ମାଥା ମାରିବା ଦରକାର ନାହିଁ, ତୁମକୁ ଶହେକୁ 100 ରଖିବାର ବି ନାହିଁ। ଓକେ, ଲାଷ୍ଟ ଆସିଗଲା ଟିଚିଂ ଆପ୍ଟିଟ୍ୟୁଡ଼ରୁ ତୁମେ କ୍ୱେଶ୍ଚିନ୍ ପଚାରିବ, ଯେଉଁଟା 10 ମାର୍କ ପୁଣି ରହିବ। ଦେଖ, ରିଜନିଂଟା 10 ମାର୍କ ବହୁତ ଇଜିଲି, ତୁମେ 8 ମାର୍କ କୁଆଡ଼େ ଯିବନି। 8 ମାର୍କ କାହିଁକି କହୁଛି? ତୁମେ ଯେଉଁଟା ମୁଁ କହୁଛି ନା, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେକୌଣସି ଚ୍ୟାନେଲ୍ ଯାଇକି ପଢ଼ିବ, ସେଠିରୁ ହିଁ କ୍ୱେଶ୍ଚିନ୍ ଆସେ। ବାଇ ମିଷ୍ଟେକ୍ କେଉଁଠୁ ଏପଟୁ ସେପଟୁ ପଚାରିଦେଲା ତ ତୁମେ ଜାଣିଥିବ ଯଦି ସେଇଟା କରିନେବ, ଆଉ ଜାଣିନ ତ ଛାଡ଼ିଦିଅ ସେଇଟା, ଟେନସନ୍ ଫ୍ରି। ବଟ୍ ବାକି ରେଷ୍ଟ ଜିନିଷ ସେଇଟା ହିଁ ପ୍ରାକ୍ଟିସ୍ କର ବାର ବାର। ଓକେ, ଦେନ୍ ଆସିଗଲା ଆମେ ଟିଚିଂ ଆପ୍ଟିଟ୍ୟୁଡ଼, ଏଇଟା 10 ମାର୍କ ରହିବ। କ'ଣ କ'ଣ ନା solving the problem educational context, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ମ୍ୟାନେଜିଂ କ୍ଲାସରୁମ୍ ଲର୍ଣ୍ଣିଂ, ଏସବୁ ଜିନିଷ ଗୁଡ଼ାକ ପଚାରିବ। କ୍ୱେଶ୍ଚିନ୍ ଦେଖ, ତାପରେ ମୁଁ ସଜେସନ୍ କରୁଛି କ'ଣ କରିବା ଅଛି। ଓକେ, ଏଠିରୁ ଷ୍ଟାର୍ଟ ହେଇଛି। ଦେଖ, 31, 31 ନମ୍ବରରୁ ଏଇଟା ପଚାରିଲା, which of the following is directly related to education? ଏକ ମିନିଟ୍, ତା ଉପରେ କ'ଣ ଥିଲା? ଓକେ, ଏଇଟା ରିଜନିଂଟା ଅଛି। A person wanted to withdraw X rupees. ଦେଖ, ଏଇ ଟାଇପ୍ର ତୁମେ ସିମ୍ପଲ୍ କ୍ୱେଶ୍ଚିନ୍ ଯିବ, ପ୍ରାକ୍ଟିସ୍ କରିବ। ମୋ ପାଖରେ ଏତେ ଟାଇମ୍ ନାହିଁ ଏଇଟା ଡିଟେଲରେ ମୁଁ ଏକ୍ସପ୍ଲେନ୍ କରିବା ପାଇଁ, ତ ସରି ଫର୍ that. ୟୁଟ୍ୟୁବରେ ବହୁତ ଗୁଡ଼ିଏ ପଢ଼ିଛନ୍ତି, ସେଠୁ ତୁମେ ପଢ଼ିପାରିବ। ଓକେ, ନେକ୍ସଟ ଆସିଗଲା ଏଇଟା ଏଜୁକେସନ୍, ଫୋର୍ଥ ନମ୍ବର ପାର୍ଟ, 10 ମାର୍କ ଏଠିରୁ ଆସୁଛି। Which of the following is directly related to education? Education ସହିତ କେଉଁଟା ରିଲେଟେଡ୍ ଅଛି? SDG 4 ଆସିଯିବ ଏଇଟା। SDG କ'ଣ? ଆଗକୁ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 4 କହିଥାଉ। SDG କ'ଣ କୁହାଯାଇଛି ନା 2015ରେ, ବେସିକାଲି ସେପ୍ଟେମ୍ବର 25 2015ରେ କ'ଣ ହେଇଥିଲା ନା ଯେଉଁ UN ଲୋକ ଯେଉଁ ଆମ ଅଛନ୍ତି, UN general assembly ଆସିକି ପୁରା ସବୁ ଅଲଗା ଅଲଗା କଣ୍ଟ୍ରିଜ ଲୋକ ବସିଲେ, ଡିସ୍କସ୍ କଲେ କି ଭାଇ କ'ଣ କ'ଣ କରିବା ଅଛି, ଦୁନିଆକୁ କେମିତି ଆଉ ଭଲକି ନେଇପାରିବା ଆଗକୁ। ତ ଅଲଗା ଅଲଗା ସେମାନେ ଅପସନ୍ସ କ୍ରିଏଟ୍ କଲେ କି ଆଚ୍ଛା ଠିକ୍ ଅଛି, ଆସ ସବୁ ଲୋକ ବସ। ବସି ସାରିଲା ପରେ କ'ଣ କରିବା ନା ଦୁନିଆକୁ ଆମେ ଆଗକୁ ନେଇକି ଯିବା। କ'ଣ କ'ଣ ତ ଆଗକୁ କେମିତି ନେବ କି ଦୁନିଆକୁ ଆଗକୁ ସୁଧାର କ'ଣ କର, ଯେ ଗରିବୀ ଅଛି ସେ ଗରିବକୁ ଆମେ କେମିତି କରିବା ନା ସିମ୍ପଲ୍ ଆଗ ପଭର୍ଟି ଉପରେ କାମ କର। SDG 1 ଥିଲା କେଉଁ ଉପରେ? ପଭର୍ଟି ଉପରେ। ଆଚ୍ଛା, ତାପରେ ଜିରୋ ହଙ୍ଗର, ଲୋକ ଭୋକରେ ନଥିବା କଥା SDG 2ରେ ଥିଲା। ଦେନ୍ ଆଉ କ'ଣ ନା ଆମର ଗୁଡ୍ ହେଲ୍ଥ ଥିବା କଥା 3 ନମ୍ବର। 4 ନମ୍ବର କ'ଣ ନା ଏଜୁକେସନ୍। ଏମିତି 17ଟା ଆମ SDG ଅଛି। ତ ସେଇଟା ବି ତୁମେ ସେଇ ଟପିକ୍ ଯେତେବେଳେ ପଢ଼ିବ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକରେ ଥିବେ। ଆଉ ଯଦି ବି କିଛି ନ ପାଇଲ ଦେନ୍ ମୋତେ କମେଣ୍ଟରେ ମେନସନ୍ କରିପାରିବ, ତାପରେ ମୁଁ ସବୁ ସୋର୍ସେସ୍ ଗୁଡ଼ାକ ତୁମକୁ ଦେବି। ଓକେ, ତ ଆଉ ଯଦି ବି ତୁମେ ଆର୍ଟ୍ସ କ୍ୟାଟାଗୋରୀ ବିଲଙ୍ଗ କରୁଛ, ତୁମେ ହେମିତି ହିଁ ପଢ଼ିବ ହିଁ ପଢ଼ିବ। ଯେତେବେଳେ ଇଣ୍ଡିଆନ୍ ଇକୋନୋମି ଯେଉଁ ପଢ଼ିବ, ଇକୋନୋମିକ୍ସ ଗୁଡ଼ାକ ପଢ଼ିଲା ବେଳେ ଏଇ ଜିନିଷ ଗୁଡ଼ାକ ଆସିଯିବ। ଅଲଦୋ ତୁମେ ଖାଲି ପଏଣ୍ଟ ୱାଇଜ୍ ପଢ଼ିବ, ମୁଁ ଯେଉଁଟା ସଜେଷ୍ଟ କରେ ସେଠିରେ ଆସିବନି, ବଟ୍ ଏଇ ଟପିକ୍ରେ ଏଇଟା ଆସିବ। ମୁଁ ଟ୍ରାଏ କରିବି, ଯଦି ବି ତୁମେ କମେଣ୍ଟ କରିବ ମୁଁ ଏଇଟା ସବୁ ମେନସନ୍ କରିବି, ପ୍ରୋଭାଇଡ଼ କରିବି ନୋଟ୍ ଟେଲିଗ୍ରାମରେ, ରାଇଟ୍? ଆଗକୁ ଯିବା। 32 ନମ୍ବର କ୍ୱେଶ୍ଚିନ୍ ଦେଖ, in the structure of the educations recommended by NPE 2020 ହିସାବରେ। ଦେଖ, ଏଇଟା ନୂଆ ନୂଆ ଆସିଛି, ଏଇଟା ସବୁବେଳେ କ୍ୱେଶ୍ଚିନ୍ ରିପିଟ୍ କରିବ, ଚାଲାକ ହେଇକି ଥାଅ obviously. Which stage of education includes pre school years? କୋଉ ଷ୍ଟେଜ୍ ଏଇ ଯେଉଁ NPE 2020 ହିସାବରେ ପ୍ରି ସ୍କୁଲ ଇୟର୍ କୁହାଯାଏ? ପ୍ରିପାରେଟରୀ ଆସିଲା, ଦେନ୍ ଆମ ଆସିଯିବ foundational, elementary and none of the above। ଚାରିଟା ଭିତରୁ କେଉଁଟା ହେବ? ତ ଏଇଟା ଆମ ଆସିଯିବ ଫାଉଣ୍ଡେସନାଲ ଷ୍ଟେଜ୍। ଫାଉଣ୍ଡେସନାଲ ଷ୍ଟେଜ୍ କେଉଁଠି ଅଛି? ତୁମେ ପୁରା NPE file ଯେତେବେଳେ ଖୋଲିବ ପୁରା ମୁହଁ ମୁହଁରେ ପୁରା ମେନସନ୍ କରିଦେଇଛି। ଅଲଦୋ ତୁମେ ମେ ବି ତୁମେ PDF ଯେତେବେଳେ ପଢ଼ିବ ବୁଝା ପଡ଼ିବନି, ତ ସିମ୍ପଲ୍ କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ରେଫର୍ କରିପାରିବ, ଆରାମରେ ତୁମେ ବୁଝିଯିବ ଏଠିରେ। ଓକେ, ଯେତେବେଳେ ତୁମେ କମେଣ୍ଟ ନ କରିଛ କି ଏଇଟା ଦରକାର ସେଇଟା ଦରକାର, ସେତେବେଳେ ଯାଏ ମୁଁ କିଛି କରିବା ମାନେ ବ୍ୟର୍ଥ ହିଁ ହେବ। ସେଥିପାଇଁ କମେଣ୍ଟ କଲେ ହିଁ ଜିନିଷ ଗୁଡ଼ାକ ମୁଁ ପ୍ରୋଭାଇଡ଼ କରିବି, ଯାହାକୁ କିଛି ଡାଉଟ୍ସ ଥିବ, ରାଇଟ୍? ଆଗକୁ ଯିବା। 33. So which of the following organizations is responsible for reform of elementary school curriculum in Odisha? जो ଆମ ଏଲିମେଣ୍ଟାରୀ जो ସ୍କୁଲର କରିକୁଲମ୍ ଅଛି, ସିଲାବସ୍ ତ କହିବାନି, ସିଲାବସ୍ ଗୋଟେ ଛୋଟିଆ ପାର୍ଟଟା କରିକୁଲମ୍ର। ଏ କରିକୁଲମ୍ର ଯେଉଁ ଷ୍ଟ୍ରକ୍ଚରଟା ରହିବ, କିଏ ୟାକୁ ଡିଲ୍ କରିଥାଏ ନା SCERT। National ଲେଭେଲରେ କିଏ? NCERT। ବହୁତ ସିମ୍ପଲ୍, ଏଇଟା ଗୁଡ଼ାକ ତୁମେ ଯେତେବେଳେ ପଢ଼ିବ ଜାଣିଯିବ। ଓକେ, ନେକ୍ସଟ ଆସିଲା, what is the scaffolding in the context of learning? ଏଇଟା ତୁମେ ଯେତେବେଳେ ପଢ଼ିବ, ଆମର ବେସିକାଲି ଯେଉଁ ଥିଓରିଜ୍ ଗୁଡ଼ାକ ପଢ଼ିବ, ଯେମିତିକି ଆମ ଲେଭ୍ ଭାଇଗଟ୍ସକି ପଢ଼ିବ, ସେଠି ତୁମେ ଜାଣିବ କି ସ୍କାଫୋଲ୍ଡିଂ କ'ଣ, ଯେଉଁ ଟେମ୍ପୋରାରୀ ହେଲ୍ପକୁ ଆମେ ସ୍କାଫୋଲ୍ଡିଂ କହିଥାଉ। ତ ଅପସନ୍ ଏ କ'ଣ କହୁଛି? Support provided by teachers and peers in completion of learning task ହେଇଗଲା, ସ୍କିପିଂ ଦ ଡିଫିକଲ୍ଟିସ୍ ହେଇଗଲା, ସ୍କ୍ରାମିଂ ହେଇଗଲା କି ପ୍ରୋଜେକ୍ଟ ଆସେସମେଣ୍ଟ। ତ ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସରଟା। ସ୍କାଫୋଲ୍ଡିଂ ବେସିକାଲି ତୁମେ ଗୋଟେ ଛୁଆଟା ସାଇକେଲ ଚଲେଇବାକୁ ଶିଖୁଛି, ସେ ଜାଣୁନି, ତ କ'ଣ କରୁଛ? ଷ୍ଟାର୍ଟିଂରେ ତୁମେ ପଛ ଯେଉଁ କେରୁଆଲ କହୁନି କି କ୍ୟାରିୟର ପଛକେ ଯେଉଁ ଥାଏ, ତାକୁ ଧରି ଦେଇକି ଶିଖେଇଦେଲ। ବଟ୍ ଯେତେବେଳେ ଧୀରେ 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 ଚାଲିବା ଷ୍ଟାର୍ଟ କଲ, ତୁମେ ହାତ ଛାଡ଼ିଦେଲ। ତୁମେ କିଛି ଟାଇମ୍ ପାଇଁ ଯେଉଁ ତାକୁ ଧରିକି ଶିଖେଇଦେଲ, ଯେ ଛୋଟ ସ୍ମଲ୍ ହେଲ୍ପଟା କରିଦେଲ, ସେ ହେଲ୍ପକୁ ହିଁ ସ୍କାଫୋଲ୍ଡିଂ କୁହାଯାଏ। ତ ସ୍କାଫୋଲ୍ଡିଂ କେମିତି ଜାଣିବ? ସିମ୍ପଲ୍, ଯେତେବେଳେ ତୁମେ ଟିଚିଂ ରିଲେଟେଡ୍ ପଢ଼ିବ, ଲେଭ୍ ଭାଇଗଟ୍ସକି ପଢ଼ିବ, ଆମ ଜେରେମି ବ୍ରୁନର ପଢ଼ିବ କିମ୍ବା ଆମ ଆସିଗଲେ ଜିନ୍ ପିଆଜେଟ୍, ଏମାନଙ୍କୁ ଯେତେବେଳେ ପଢ଼ିବ, ଧୀରେ ଧୀରେ କି ସବୁ ଜିନିଷଟା ଶିଖିପାରିବ। ଆଉ ଏମାନଙ୍କୁ ପଢ଼ିବା ପାଇଁ ସିମ୍ପଲ୍, ଏଇଟା ୟୁଟ୍ୟୁବରେ ଅଛି କଣ୍ଟେଣ୍ଟ। ସେଥିପାଇଁ ମୁଁ ପୁଣି ଆସିକି ଏଠିରେ ପୁଣି କିଛି କହିବା କିଛି ବେଟର୍ ହେବନି, କାହିଁକିନା କଣ୍ଟେଣ୍ଟ ଅଛି, ଆରାମ ତୁମେ ପଢ଼ିବାକୁ ଯିଏ ଚାହୁଁଛ ଆରାମରେ ପଢ଼ିପାରିବ। Okay, which of the following is closest to the broader meaning of education? ଦେଖ, ଏଇଟା ବହୁତ କମନ୍ ଜିନିଷ ଗୁଡ଼ାକ। ସିମ୍ପଲର ମିନିଂ ମାନେ କ'ଣ? ଖାଲି ପାଠ ପଢ଼, ଚାକିରି କର, ସିମ୍ପଲର ମିନିଂ। ବ୍ରଡର ମିନିଂ ମାନେ କ'ଣ? ଯେଉଁଟା ଭଲ କଥା ଲେଖା ହେଇଥିବ, ଏଇଟା ହିଁ ହେବ। ଯେମିତିକି completing school and higher education, କି ପାଠ ପଢ଼ା ପଢ଼ି ସାରିଲା, ହେଇଗଲା କି ନା? Studying a broad spectrum of subject discipline, ଫାଲତୁ କଥା ଏଇଟା। Life long education correct answer. ବହୁତ ଇଜି, ଯିଏ ବି କରିଦେବେ ଏଇଟା। ଏଠିରେ କିଛି ବାହାଦୁରୀ ନାହିଁ, ଏଇଟା ସବୁ ଲୋକ କରିଦିଅନ୍ତି, ସବୁ ଲୋକ ମାର୍କ ଆଣନ୍ତି। ତୁମକୁ କିଛି ମାର୍କ ଆଣିବା ଅଛି ଯଦି, ଏକ୍ସଟ୍ରା ଜାଗାରେ ମେହନତ କରିବାକୁ ପଡ଼ିବ। ସିମ୍ପଲ୍ ଫଣ୍ଡା, ଆଉ କିଛି ନାହିଁ। ତୁମକୁ ସିଲେକ୍ଟ ହେବା ଅଛି ତ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ। ଏକ୍ସଟ୍ରା ମେହନତ ନ କରୁଛ, ପସିବଲ୍ ନାହିଁ। ଆଉ କରେକ୍ଟ ମେହନତ କରିବ ତ ବାକି ଆଉ କେତେ ଏଇଟା ଆଉ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା, ଯେତେ ଟାଇମ୍ ଅଛି ମୁଁ ସାରିଦିଏ ଆଉ। ଦେନ୍ ଆମ ଆସିଗଲା 36 ନମ୍ବର କ୍ୱେଶ୍ଚିନ୍ କ'ଣ? Which of the following is not a necessary condition of for learning? ତ ତୁମେ ଏଇଟା ଥିଓରିଜ୍ ପଢ଼ିଲା ବେଳେ ଲର୍ଣ୍ଣିଂ ଥିଓରି ବି ପଢ଼ିବ, କେଉଁ କେଉଁଟା ତୁମ ନେସେସରି। ଇଣ୍ଟରେଷ୍ଟ, ଯଦି ବି ଇଣ୍ଟରେଷ୍ଟ ନଥିବ କେତେବେଳେ ପାଠ ପଢ଼ିବ କି? ମୋଟିଭେସନ୍ ନ ଲାଗିବ ପଢ଼ିବ କି? ଆକ୍ଟିଭ ପାର୍ଟିସିପେସନ୍ ନ କରୁଥିବ, ଟିଚର କିଛି ପଢ଼ୁଥିବ, ତୁମ ଧ୍ୟାନ ଥିବ ସେ ଟ୍ରକ୍ରେ ଟ୍ରକ୍ ଯାଉଛି ଆସୁଛି, ତ ଅବଭିୟସଲି ହେଇପାରିବନି। ତ ଏଇଟା ଫିଅର୍ ଅଫ୍ ପନିସମେଣ୍ଟ, କି ଭାଇ ଡର ଲାଗୁଛି, ଟିଚର ବାଡ଼େଇ ଦେବ କି, ଏମିତି ଯଦି ବି ଥିବ ବୋଲେ ପାଠ ପଢ଼ିବାକୁ ମାନେ ଆକ୍ଚୁଆଲି ନେସେସରି ନୁହଁ ସେ ଫିଅରଟା। ଏଇ ଜିନିଷ ଗୁଡ଼ାକ ନିହାତି ଦରକାର, ମୋଟିଭେସନ୍ ଥିବା କଥା, ଅଟୋମେଟିକଲି ଛୁଆ ପଢ଼ିବ। 37 କହୁଛି, which of the following is not related to the objective of education? ଶିକ୍ଷାର କେଉଁଟା ଅବଜେକ୍ଟିଭ ନୁହଁ? କୋର୍ସ କଣ୍ଟେଣ୍ଟ ହେଇଗଲା, ଇଭାଲୁଏସନ୍ ହେଇଗଲା, ଦେନ୍ ଆସିବ teaching learning activities and quality of school infrastructure. Options ଗୁଡ଼ା କ'ଣ ଦେଇଛି ନା, which of the following is not related to the objective of education? Option course content, evaluation ହେଲା, teaching learning activities, quality of education. Option A ହେଇଯିବ ଏଠି କରେକ୍ଟ ଅପସନ୍, କାହିଁକି ନା ଆମ ଏଜୁକେସନ୍ର ଅବଜେକ୍ଟିଭ ସିମ୍ପଲ୍, ବିନା ଇଭାଲୁଏସନ୍ରେ କିଛି ହେଇପାରିବନି। ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିସ୍ ନିହାତି ରହିବ। ଇନଫ୍ରାଷ୍ଟ୍ରକ୍ଚର ଯେତେ ଭଲ ରହିବ ସେତେ ଭଲ କଥା। ଫାଲତୁଟାରେ ସରକାର ଥୋଡ଼ି ନା ଯେଉଁ ସ୍ମାର୍ଟ ପ୍ୟାନେଲ୍ସ ଗୁଡ଼ାକ ଲଗାଉଛି, କାହିଁକି ନା ଛୁଆମାନଙ୍କ କ୍ରିଏଟିଭ୍ ମାନେ କ୍ୟୁରିଓସିଟି ଜାଗିବ, ସବୁ ଜିନିଷଟା ହେବ। ବଟ୍ ଯେଉଁ କୋର୍ସ କଣ୍ଟେଣ୍ଟଟା ରହୁଛି, ଏଇଟା ଅବଜେକ୍ଟିଭଟା ନୁହଁ। We can say the course content is not the objective of education, but ଆମେ କହିବା ଯେ fundamental component of learning ଆମେ କହିପାରିବା। ଓକେ, ବଟ୍ ଏଇଟା ଅବଜେକ୍ଟିଭ ନୁହଁ। ଓକେ, ଏଇ ଜିନିଷଟା କେମିତି ଜାଣିବ? ସିମ୍ପଲ୍, ଯେତେବେଳେ ତୁମେ କ୍ୱେଶ୍ଚିନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିବ, ଏଇଟା ଆରାମରେ ଜାଣିପାରିବ। ଆଉ ଖାସ୍ କରି ଯେଉଁ ଫୋର୍ଥ ପାର୍ଟ ଆମେ ଦେଖୁନେ କି, ଏଇ ଯେଉଁ ଡିସ୍କସ୍ କରୁଛେ ଏବେ, ଏଠିର ଅଧିକାଂଶ ତୁମ ପ୍ରିଭିୟସ୍ କ୍ୱେଶ୍ଚିନ୍ କପି ପେଷ୍ଟ ହିଁ କରିଦିଏ, କିମ୍ବା ଯେଉଁ ଆମେ ଯେଉଁ ନେଟ୍ର ଯେଉଁ ପେପର ଗୁଡ଼ାକ ଆସେ, ସେଠିରୁ କପି ପେଷ୍ଟ କରିଦିଏ। ଯେମିତିକି ଆମର ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଏଇଟା ନେଟ୍ର ଗୋଟେ 2021 ନେଟ୍ରୁ ଆସିଥିଲା ଏଇଟା, ଅଲ୍ ଦ ଅପସନ୍ସ ଗୁଡ଼ାକ ଚେଞ୍ଜ କରିଦେଇଥିଲା। ତ ସେଇ ଜିନିଷଟା ହିଁ ଆସେ। ତ ହେଇ ଥିମ୍ ଗୁଡ଼ାକ, ହେଇ କ୍ୱେଶ୍ଚିନ୍ସ ଗୁଡ଼ାକ ଆସେ, ବାର ବାର ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ସେତେବେଳେ ହିଁ ବୁଝା ପଡ଼ିବ। ଓକେ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଦେଖିଦିଅ। Dash is a relatively permanent change in behaviour. ବହୁତ ଟିପିକାଲ କ୍ୱେଶ୍ଚିନ୍ଟା, ଲର୍ଣ୍ଣିଂ ଏଇଟା ହେବ। ପରମାନେଣ୍ଟ ଚେଞ୍ଜ ମାନେ କ'ଣ କି ଭାଇ ସ୍ମଲ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଯଦି ଚେଞ୍ଜ ଆସିଛି, ସେଟା ଆମ ଚେଞ୍ଜ ଇନ୍ ବିହେଭିୟର, ଆମେ ମାନେ ତାକୁ ଲର୍ଣ୍ଣିଂ କହିବାନି। ଯେମିତିକି କି ଗୋଟେ ନର୍ମାଲ ବିହେଭ୍ କରୁଛି ଭାବିନିଅ, ପୁଣି କ'ଣ ହେଲା, ମଦ ପିଇଦେଲା ଆଉ ଗାଲି ଗଲୌଜ କରିବା ଷ୍ଟାର୍ଟ କରିଦେଲା। ତ ଯେଉଁ ଗାଲି ଗଲୌଜ କରିଦେଲା, ସେଟା ଆମେ ଲର୍ଣ୍ଣିଂ କହିବା କି ନା? ସେଟା କହିବାନି, କାହିଁକି ନା ଯେଉଁ ନିଶା ଛାଡ଼ିଗଲେ ପୁଣି ସେ ତା ଲାଇନ୍କୁ ପଳେଇ ଆସିବ। ତ ସେଇଟାକୁ ଲର୍ଣ୍ଣିଂ କହିବା ନାହିଁ। ଏଇଭଳିଆ କିଛି ଲର୍ଣ୍ଣିଂ ଯେଉଁଟା ତୁମେ ଲଙ୍ଗ ଟାଇମ୍ ପାଇଁ ଶିଖୁଛ, ସେଟାକୁ ଆମେ ଲର୍ଣ୍ଣିଂ କହିବା। ତ ବହୁତ ଟିପିକାଲ କ୍ୱେଶ୍ଚିନ୍ଟା ସବୁବେଳେ ଆସେ ଏଇଟା। According to NP 2020, what is the name of the first stage of the education in the 5-3-3-4 structure of the education? Option preparatory, fundamental, primary and elementary. ଏଇଟା ଅଲରେଡ଼ି ଆମେ ଏବେ ହିଁ ଏଇ କ୍ୱେଶ୍ଚିନ୍ ଉପରେ ହିଁ ଦେଖିଥିଲା, ଫଣ୍ଡାମେଣ୍ଟାଲ ଷ୍ଟେଜଟା ଏଇଟା ଆସିଯିବ, ରାଇଟ୍? ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 40thଟା। During the classroom teaching learning Activities the teacher should give more attention to? କେଉଁ ଜିନିଷରେ ବେଶୀ ଧ୍ୟାନ ଦେବା କଥା? ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଧ୍ୟାନ ଦେବା କଥା, ଏଭରେଜ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଧ୍ୟାନ ଦେବା କଥା, ସ୍ଲୋ ଲର୍ଣ୍ଣିଂ ଷ୍ଟୁଡେଣ୍ଟମାନଙ୍କୁ ଧ୍ୟାନ ଦେବା କଥା ନା ସବୁ ଷ୍ଟୁଡେଣ୍ଟକୁ ଦେବା କଥା? ଆମ ଅପସନ୍ ନମ୍ବର ଏଠି ଡି ହେଇଯିବ, ସବୁ ଷ୍ଟୁଡେଣ୍ଟକୁ ଦେବା କଥା। ଏମିତି ନାହିଁ କି କିଏ ବ୍ରିଲିଏଣ୍ଟ ଅଛି ତାକୁ ଦିଅ। ଓକେ, ତ ଏଠି ଆମ 40ଟା କ୍ୱେଶ୍ଚନ୍ସ କଭର ହେଇଯାଉଛି। ତ କ'ଣ କ'ଣ ଆମେ ଅଲରେଡ଼ି ଏଇଟା ଡିସ୍କସ୍ କଲେ, କେଉଁ କେଉଁଠୁ କେତେ କେତେ ଆସିବ, ଆଉ ଥରେ ଏଇଟା ମୁଁ ବ୍ରଡଲି ଏକ୍ସପ୍ଲେନ୍ କରିଦେଉଛି। ଇଂଲିଶ ଯାହା ଯାହା ଏକ୍ସପ୍ଲେନ୍ କଲି ସେଇଟା ହିଁ ତୁମେ କାମ କର। ବୁକ୍ଟା କିଣି ଆଣ, ଯେଉଁ କେଡି ପବ୍ଲିକେସନ୍ କିମ୍ବା ଯେକୌଣସି ତୁମେ, ମୁଁ ସଜେଷ୍ଟ କରିବି କେଡି ପବ୍ଲିକେସନ୍, କାହିଁକିନା ମୁଁ ପଢ଼ିଛି, ସେଇଟା ଇଜି ଲାଗେ ମୋତେ ବହୁତ। ସେଇଟା ତୁମେ ଲର୍ଣ୍ଣିଂ ଲେଭେଲ୍ ତୁମେ ଠିକ୍ ରହିବ। ଜେନେରାଲ ଆୱାରନେସ୍ ଆମେ ଦେଖିଲା କ'ଣ କ'ଣ କରିବା ଅଛି। ସିମ୍ପଲ୍, ତୁମେ ତରୁଣ ଗୋଏଲ ବୁକ୍ଟା ବି ପଢ଼ୁଛ, ବହୁତ ଭଲ କଥା। ଏଭ୍ରିଡେ ସାଇନ୍ସ ଯେଉଁ NCERT ତୁମେ ପଢ଼ୁଛ ଚଳିବ, ନ ପଢ଼ୁଛ ସିମ୍ପଲ୍ ତରୁଣ ଗୋଏଲ ବୁକ୍ରୁ ବି ତୁମେ ଯେଉଁ ଆମ ସାଇନ୍ସ ସିରିଜଟା ଅଛି ଯେଉଁଟା ମୁଁ ଆଣୁଛି, ତୁମେ କିମ୍ବା ନିଜେ ବି ପଢ଼ିପାରିବ। ବେଶୀ ଡିପ୍ ଯିବନି, ବାସ୍ ସିମ୍ପଲ୍ ସିମ୍ପଲ୍ ଥିମ୍ଟା ବୁଝି ଚାଲିବ, ଅଟୋମେଟିକାଲି ହେଇଯିବ। ଓକେ, ଯେଉଁ ଏଜେନ୍ସିସ୍ ୱାର୍କିଂ ଏଇଟା ଗୁଡ଼ା ତୁମେ ଖାଲି ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିଦେବ କି ଏଜୁକେସନାଲ୍ କମିଟିସ୍ କ'ଣ, କମିଶନ୍ସ ଗୁଡ଼ାକ, ବହୁତ ଗୁଡ଼ିଏ ଭିଡ଼ିଓସ୍ ବନିଛି ହିନ୍ଦୀରେ, ଓଡ଼ିଆରେ, ଯାହା ବି ତୁମେ ଭଲ ଲାଗୁଛି ସେଇଟା ତୁମେ ଦେଖିପାରିବ। ଆଉ ମୁଁ ସଜେଷ୍ଟ କରିବି ଯେଉଁ ହିନ୍ଦୀ ଭିଡ଼ିଓ ଗୁଡ଼ାକ ଅଛି, ଯେଉଁଟା ଭଲ ଟିକେ ଷ୍ଟାଣ୍ଡାର୍ଡ଼ ଟିଚର୍ସ ମାନେ ଅଛନ୍ତି, ସେଇଟା ଟିକେ ହିଁ ଦେଖିବ, କାହିଁକିନା ମୁଁ କହିବା ଖରାପ ଲାଗେ କି ବହୁତ ଗୁଡ଼ିଏ ଏମିତି ଏମିତି ଛାପି ଦେଇଥାନ୍ତି। ଓକେ, ତ ଏଭ୍ରିଡେ ସାଇନ୍ସ ମୁଁ ଏକ୍ସପ୍ଲେନ୍ କଲି। ପଲିଟିକାଲ ସିଷ୍ଟମ୍ ତୁମେ ସିମ୍ପଲ୍ ଇଣ୍ଡିଆନ୍ ପଲିଟି ପଢ଼ିପାରିବ ତରୁଣ ଗୋଏଲ ବୁକ୍ରୁ, ଯେକୌଣସି ବୁକ୍ରୁ। ମୁଁ ଖାଲି କହୁଛି କି ଏଇଟା ମୁଁ ସିରିଜଟା ଆଣିଛି, ସେଥିପାଇଁ ତରୁଣ ଗୋଏଲ କହୁଛି। ତୁମେ ଲୁସେଣ୍ଟରୁ ପଢ଼, ଯେକୌଣସି ପଢ଼, ବହୁତ ସିମ୍ପଲ୍ କଥା ଏଇଟା। ବଟ୍ କିଛି କ୍ୱେଶ୍ଚନ୍ସ ଏଠିରୁ ତୁମେ ଛାଡ଼ିବ ହିଁ ଛାଡ଼ିବ, କାହିଁକିନା ଏତେ ବି ତୁମେ ଜ୍ଞାନୀ ହେଇପାରିବନି। ଏବେ ଏବେ ତୁମେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛ, ତ ମୁଁ ଜାଣିଛି ତୁମ ମାନେ ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କେତେ ଥିବ, କାହିଁକିନା ମୁଁ ଏଇଟା ଜାଣିଛି କି ମୋ ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କେତେ ଥିଲା ଗ୍ରାଜୁଏସନ୍ ପରେ। ଆମ ରିଜନିଂ ପାଇଁ ସିମ୍ପଲ୍ ମୁଁ ଯାହା କହିଲି, ତୁମେ ଯେଉଁ ଯେଉଁ ଟିପିକାଲ କ୍ୱେଶ୍ଚନ୍ ଆସିଛି ସେଇଟାକୁ ହିଁ ବାର ବାର ପ୍ରାକ୍ଟିସ୍ କର। ପୁରା ବ୍ରହ୍ମାଣ୍ଡକୁ ଧରିକି ଯାଅନି। ଅଲଗା କେଉଁଠି ଯଦି କ୍ୱେଶ୍ଚନ୍ ଆସିଲା ଛାଡ଼ିଦିଅ, ଟେନସନ୍ ଫ୍ରି ରୁହ, ସେଠିରୁ ତୁମେ 100କୁ 100 ଆଣିବା ଦରକାର ନାହିଁ। ଯାହା ଯାହା ଟିପିକାଲ କ୍ୱେଶ୍ଚନ୍ ଆସିଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ ହେଇଗଲା କିମ୍ବା ଫ୍ୟାମିଲି ଟ୍ରି ଆସିଲା, ସେଇଟା ହିଁ ପଢ଼। ଆଣ୍ଡ ଲାଷ୍ଟଲି ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ ରହିଲା, ସିମ୍ପଲ୍ ଯେଉଁ ୟୁଟ୍ୟୁବ୍ ଗୁଡ଼ାକରେ ତୁମେ ବେସିକାଲି ଥିବ ଆମ ଲର୍ଣ୍ଣିଂ ଥିଓରିଜ୍ ଗୁଡ଼ାକ କି ପିଆଜେଟ୍, ଭାଇଗଟସ୍କି, ବ୍ରୁନର, ଆମ ଯେତେ ବି ଅଛନ୍ତି ସେମାନଙ୍କୁ ତୁମେ ପଢ଼ିପାରିବ। ତା ଯେଉଁ ଆମ ଭେରିୟସ୍ ଏଜେନ୍ସିଜ୍ ଗୁଡ଼ାକ, NCERT, SCERT କିମ୍ବା ଆମ ଆସିଗଲା UGC କ'ଣ କ'ଣ କାମ କରେ, ଏଇସବୁ ଜିନିଷ ଗୁଡ଼ାକ କ୍ୱେଶ୍ଚିନ୍ ପଚାରି ଦିଏ, ରାଇଟ୍? ତ ଏଇ ଜିନିଷ ଗୁଡ଼ାକ ବି ତୁମେ ଦେଖିବ। ବାକି ଜିନିଷ ପଏଣ୍ଟ ବାଇ ପଏଣ୍ଟ ତୁମେ ୟୁଟ୍ୟୁବରୁ ହିଁ ଏଇଟା ଗୁଡ଼ାକ ନେଇପାରିବ, ଏଠିରେ କିଛି ତୁମେ ମାଥା ମାରିପାର ନାହିଁ। ଇଂଲିଶ ଖାଲି ତୁମେ ବୁକ୍ଟା କିଣ। ଓକେ, ଏସବୁ ଗୁଡ଼ା ତୁମେ ୟୁଟ୍ୟୁବରେ ସିମ୍ପଲ୍ ଯାଅ, କଣ୍ଟେଣ୍ଟ ସର୍ଚ୍ଚ କର, ପଢ଼, ତାପରେ କ୍ୱେଶ୍ଚିନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିଦେବ। ତା ସତ୍ତ୍ୱେ ବି କିଛି ଇସ୍ୟୁ ହେଉଛି, ତୁମେ କମେଣ୍ଟରେ ଆସିକି ଏଇ ଯେଉଁ ଭିଡ଼ିଓର ପ୍ରୋବ୍ଲେମ୍ ଥିବ ସେଇ ଭିଡ଼ିଓରେ ଆସିକି ମେନସନ୍ କରିପାରିବ, କିମ୍ବା ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରେ ସେଇ ରିସେଣ୍ଟ ଭିଡ଼ିଓରେ ତୁମେ କଣ୍ଟେକ୍ସଟ ଦେଇକି ତୁମେ ଲେଖିପାରିବ, ଲେଖିଦେବ ଯଦି ମୁଁ ବୁଝିପାରିବି। ଓକେ, ତ ଏତିକି ରଖିବା ଏଠିରେ। ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। Thank you very much for watching the video.